ନମସ୍କାର, ଭ୍ୟୁଜନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଷ୍ଟକ୍ ମାର୍କେଟରେ ଲାଗି ରହିଥିବା ଅସ୍ଥିରତାରେ କିଛିଟା ସୁଧାର ଆସିଥିବାର ପରିଲକ୍ଷିତ ହୋଇଛି। ଲଗାତାର ଭାବରେ ଯେଉଁ ସ୍ଥିତି ଥିଲା ଷ୍ଟକ୍ ମାର୍କେଟରେ, ସେଥିରେ ଯଦିଓ କିଛିଟା ସୁଧାର ଆସିଛି, ତେବେ ଏବେ ବି ଆଶା ଆଶଙ୍କା ମଧ୍ୟରେ ରହିଛି ସେୟାର ବଜାର ବା ଷ୍ଟକ୍ ବଜାର। ଯଦିଓ କିଛିଦିନ ପୂର୍ବରୁ ଆମେରିକାର ରାଷ୍ଟ୍ରପତିଙ୍କର ଚେତାବନୀ ଏବଂ କେତେକ ନିଷ୍ପତ୍ତି, ତତ୍ସହିତ ଚୀନର ମଧ୍ୟ ଯେଉଁ ସ୍ଥିତି ରହିଛି, ତାକୁ ନେଇ ସେୟାର ମାର୍କେଟ ତଳ ଉପର ହେବାର ପରିଲକ୍ଷିତ ହେବାରେ ଲାଗିଛି ଏବଂ ଯାହାକି ଷ୍ଟକ୍ ବଜାରରେ ପୁଞ୍ଜିନିବେଶ କରୁଥିବା ଲୋକମାନଙ୍କ କ୍ଷେତ୍ରରେ ଭୟ ଦେଖାଦେଇଛି। କାରଣ ଯେଉଁ ହିସାବରେ କିଛିଦିନ ମଧ୍ୟରେ ଷ୍ଟକ୍ ମାର୍କେଟ୍ ଯେଉଁ ସ୍ଥିତିକୁ ଖସିଗଲା, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। 9 ମାସ ମଧ୍ୟରେ ଏଭଳି ସ୍ଥିତି ଷ୍ଟକ୍ ବଜାରରେ ଟଙ୍କା ପୁଞ୍ଜିନିବେଶ କରୁଥିବା ବ୍ୟକ୍ତିବିଶେଷ ଦେଖିବାକୁ ପାଇନଥିଲେ। ତେବେ ବର୍ତ୍ତମାନ ଯଦିଓ ସୁଧାର ଆସିଛି, କିନ୍ତୁ ଏବେ ବି ଆଶଙ୍କାରେ ଅଛନ୍ତି ଏହି ପୁଞ୍ଜି ନିବେଶକାରୀମାନେ। କାରଣ ଷ୍ଟକ୍ ବଜାରର ସ୍ଥିତି କେଉଁ ଦିଗକୁ ଯିବ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଆଶଙ୍କା ରହିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜନେଟ୍ରେ ପ୍ରସଙ୍ଗ ରହିଛି ଆଶା ଆଶଙ୍କାରେ ଷ୍ଟକ୍ ମାର୍କେଟ୍। ଭ୍ୟୁଜନେଟ୍ ଆଜିର ପ୍ରସଙ୍ଗ ଆଶା ଆଶଙ୍କାରେ ଷ୍ଟକ୍ ମାର୍କେଟ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୁଧାଂଶୁ ମହାପାତ୍ର, ଅଛନ୍ତି ଆମ ସହିତ ନିବେଶ ବିଶେଷଜ୍ଞ, ଆମ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଏବଂ ପ୍ରଦୀପ କୁମାର ପଣ୍ଡା ମଧ୍ୟ ଅଛନ୍ତି ଆମ ସହିତ ଅର୍ଥନୀତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୁଧାଂଶୁ ମହାପାତ୍ର ଅଛନ୍ତି ନିବେଶ ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ସ୍ଥିତି ଆମେ ଏଇ ଗୋଟିଏ ସପ୍ତାହରେ ଦେଖିଛେ, ଯେଉଁ ହିସାବରେ ଷ୍ଟକ୍ ବଜାର ପୁରା ତଳକୁ ଖସିଗଲା, ସବୁ ପୁଞ୍ଜି ନିବେଶକାରୀମାନେ ଚିନ୍ତାରେ ପଡ଼ିଗଲେ। ଯଦିଓ ବର୍ତ୍ତମାନ କିଛିଟା ସୁଧାର ଆସିଛି, କିନ୍ତୁ ଏବେ ବି ଆଶଙ୍କାରେ ଅଛି। ତେବେ ଏଇ ସପ୍ତାହକର ଯେଉଁ ସ୍ଥିତିକୁ ଆମେ ଦେଖିଲେ, ଯେଉଁ ହିସାବରେ ଷ୍ଟକ୍ ମାର୍କେଟ ତଳକୁ ଖସିଲା, କ'ଣ ଆକଳନ କରୁଛନ୍ତି ଏଇ ସ୍ଥିତିକୁ ମୋଟାମୋଟି ଦେଖିଲା ପରେ ଆପଣ?
ସୁଧାଂଶୁ ବାବୁ, ଷ୍ଟକ୍ ମାର୍କେଟ କେବେ ହେଲେ ବଢ଼େ ଖସେ, ମୁଁ ସେ କଥାରେ ବିଶ୍ୱାସ କରେନି। ଏଇଟା ସବୁବେଳେ ଶସ୍ତା ମହଙ୍ଗା ହୁଏ। ଯେତେବେଳେ ଯେତେବେଳେ ମାର୍କେଟ ମହଙ୍ଗା ହେଇଛି, ତାପରେ ଶସ୍ତା ହେଇଛି ଏବଂ ଶସ୍ତା ହେଲା ପରେ ମହଙ୍ଗା ହେବା ସ୍ୱାଭାବିକ। ତେଣୁ ଏଇ ଯେଉଁ ଏବର ସ୍ଥିତି ଆସିଛି, ଗୋଟେ ସୁନ୍ଦର ବଜେଟ୍ ଗଭର୍ଣ୍ଣମେଣ୍ଟ ଦେଲା ପରେ ଯେତେବେଳେ ଇଣ୍ଡିଆରେ ସବୁ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ଜିଡିପି ଅନୁମାନ ବି ଠିକ୍ ଥିଲା। ଇନଫ୍ୟାକ୍ଟ ଏବେ ଯେଉଁ ଫିଗର ଆସିଛି, ଜିଡିପି 6 ଟଙ୍କା 30ରୁ 7 ଟଙ୍କା ଭିତରେ ରହୁଛି। ଲକ୍ଷେ କୋଟିର ସେମାନେ ଲୋକଙ୍କୁ ଖର୍ଚ୍ଚ କରିବା ପାଇଁ ଦେଲେ, ଯେଉଁଟାକୁ ଗୋଟେ ଇକୋନୋମି, ଗୋଟେ କନଜମ୍ପସନ୍ ଡ୍ରିଭେନ୍ ଇକୋନୋମି ହେବ ବା ଟ୍ୟାକ୍ସକୁ 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରିଦେବା ଗୋଟେ ମାନେ ବହୁତ ବଡ଼ ଐତିହାସିକ ଡିସିସନ୍ ଥିଲା, ଯେଉଁଟା ପରେ ଷ୍ଟକ୍ ମାର୍କେଟ ବହୁତ ଖୁସି ହେଇଯାଇଥିଲା ଇଣ୍ଡିଆରେ। ଏବଂ ତାପରେ ଆସିଲା ଟ୍ରମ୍ପଙ୍କର ଆବିର୍ଭାବ ହେଲା ଏବଂ ଟ୍ରମ୍ପ ଯେବେ ଜିତିଲେ, ସେବେ ମଧ୍ୟ ଗୋଟେ ଉତ୍ସାହ ଥିଲା ମାର୍କେଟରେ। ତାପରେ ଯେତେବେଳେ ତାରିଫ ପ୍ରକାରର ଯେଉଁ ଜିନିଷ ଆସିଲା, ଟ୍ରମ୍ପ ତାରିଫ ଟେରର, TTT ଯଦି ମୁଁ କହିବି, ତ ସେଠି ତାରିଫ ଟେରର କ୍ରିଏଟ୍ କରିଲା ମାର୍କେଟରେ ଅସ୍ଥିରତା। ତ ମାର୍କେଟ, ଆମେରିକା ମାର୍କେଟରେ ଥରେ ସୁଧହାର ହ୍ରାସ କରାଯାଇଥିଲା, ଏଇ ଆଶାରେ କି ଆଉ ଥରେ ମଧ୍ୟ ସୁଧହାର ହ୍ରାସ କରାଯାଇପାରିବ। ଯେଉଁ ପ୍ରକାରର ଲିକ୍ୱିଡିଟି ସମସ୍ୟାରେ ଆମେରିକା ମାର୍କେଟ ଥିଲା ବା ୱାର୍ଲଡକୁ ଯେଉଁ ଲିକ୍ୱିଡିଟି ଆସିପାରୁନଥିଲା, ସୁଧହାର ଆମେରିକାର ସର୍ବକାଳୀନ ଉଚ୍ଚ ସ୍ତରରେ ଦୀର୍ଘ ସମୟ ହେଲା ରହିଛି। ତ ସେ ସୁଧରୁ ଟିକେ କମ୍ ହାର ଆସିବା ପାଇଁ 0.5 ହ୍ରାସ କରିଥିଲା ବା ଆମର ହ୍ରାସ ହେଇଥିଲା। ତାପରେ ଆଶା କରାଯାଉଥିଲା ହ୍ରାସ କରିବା ପାଇଁ, ବଟ୍ ଟ୍ରମ୍ପଙ୍କର ଯେଉଁ ତାରିଫ ଟେରର ବା ତାରିଫ ଲଗାଇବା ଯେଉଁ ପ୍ରକାରର ନିୟମ ପରିବର୍ତ୍ତନ ହେଲା, ସେଠି ୱାର୍ଲଡ ମାର୍କେଟରେ ଏଇ ଯେଉଁ ପ୍ରକାରର ସୁଧ ହ୍ରାସ ହେବାର ଅବସ୍ଥା ବା ଆମେରିକାର ଇକୋନୋମିରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ତ ସୁଧ ହାର ହ୍ରାସ ହେବା ବଦଳରେ ବଢ଼ିବାର ସଂକେତ ମଧ୍ୟ ଦେଖାଗଲା। ତ ସେଠି ଡଲାର ଇଣ୍ଡେକ୍ସ ମଧ୍ୟ ସର୍ବକାଳୀନ ସ୍ତରକୁ 110କୁ ପଳେଇଲା। ତେଣୁ ଏସବୁ ସମସ୍ୟା ଯୋଗୁଁ ମାର୍କେଟରେ ସ୍ୱାଭାବିକ ରିଆକ୍ସନ୍ ଏବଂ ଇଣ୍ଡିଆର ଯେଉଁ ତ୍ରୈମାସିକ ଫଳାଫଳ ସେ ମଧ୍ୟ ଆଶାଜନକ ହେବା ନ ହେବା ଯୋଗୁଁ ମାର୍କେଟରେ କପୁଲ ହେଇଗଲା ଇଫେକ୍ଟଟା। ଏବଂ ମାର୍କେଟରେ ଯେହେତୁ ମହଙ୍ଗା ବା India market was a premium market across world, ଯଦି ବହୁତ ଭ୍ୟାଲୁଏସନ୍ ମହଙ୍ଗା ହେଇଯାଇଥିଲା, ସେଟାକୁ ଧୀରେ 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 ସେମାନେ ମାର୍କେଟରେ ହ୍ରାସ ହେବା ଫଳରେ ମାର୍କେଟ ଶସ୍ତା ହେବାକୁ ଲାଗିଲା। ମାନେ ମାର୍କେଟରେ ଆପଣ ଯେଉଁ ବଡ଼ ଧରଣର ହ୍ରାସ କହୁଛନ୍ତି ଆପଣ, ଏଇଟା ଗୋଟେ ହୁଏତ ଏମିତି କମ୍ପେୟାର କରାଯାଇଛି କି ଲାଷ୍ଟ 28 ବର୍ଷ ଭିତରେ ଏମିତି ହ୍ରାସ ହେଇନଥିଲା। ମାନେ 28 ବର୍ଷ ଭିତରେ 1996 ମସିହା ପରେ ନିଫ୍ଟିରେ ଏମିତି ହ୍ରାସ ହେଇନଥିଲା ବୋଲି କଳ୍ପନା କରାଗଲା ବା ଯେଉଁ ନାରେଟିଭ ଦିଆହେଲା। ତା ମାନେ 96 ମସିହାରେ କଣ୍ଟିନ୍ୟୁଅସଲି ମାର୍କେଟ କେବେ 11 ଥରରୁ 12 ଥରରୁ ଅଧିକା ଫଲ୍ କରିନି, ଯୋଉଟାକ ଫେବୃଆରୀ ମାସରେ, ଏଇଟା ବିରଳ ଫେବୃଆରୀ କହୁଛନ୍ତି, ସେ ଫେବୃଆରୀ ମାସରେ ନିଫ୍ଟି ଫେଲ୍ ମୋର ଦେନ୍ 18ଟା ସେସନରେ ରେଡ୍ରେ କ୍ଲୋଜ୍ ହେଲା। ତ ଏଇଟା ଗୋଟେ ରେକର୍ଡ ହେଇଗଲା। କିନ୍ତୁ ଡିଫରେନ୍ସ କ'ଣ?
କି ସେ ପୁରୁଣା ଯେଉଁ ରେକର୍ଡ ଆମେ କହୁଛେ କଣ୍ଟିନ୍ୟୁଅସଲି 96 ମସିହାରେ ହେଇଥିଲା, ସେତେବେଳେ 29% ଫଲ୍ ହେଇଥିଲା ନିଫ୍ଟି। ବଟ୍ ଏବେ ନିଫ୍ଟି କେତେ ଫଲ୍ ହେଇଛି? 16%। ଯଦି ଏଇ 2 ଦିନ ରିକଭରି ମୁଁ ଦେଖିବି, ଏବେ 14% ନିଫ୍ଟିରେ ଆସିଛି। ବଟ୍ ଆମେ ସବୁବେଳେ ନିଫ୍ଟିର ରେଟ୍କୁ ଦେଖୁଛେ ଏବଂ ନିଫ୍ଟିଠୁ ଅଧିକା କରେକ୍ସନ ତ ସାଂଘାତିକ ଭାବରେ ହେଇଛି ନିଫ୍ଟି ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍। ତ ସ୍ମଲ୍ କ୍ୟାପ୍ ଯାଇଛି 20%, ମିଡ୍ କ୍ୟାପ୍ ଯାଇଛି 26%। ତ ଏତେ ଗଲା କ'ଣ ପାଇଁ? Because ସେମାନେ ସେଭଳି ବଢ଼ିଥିଲେ। ଗୋଟେ ଗୋଟେ ବର୍ଷରେ ଯଦି ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ 60%ରୁ 80% ରିଟର୍ନ ଦେବେ, ତ 20-25% ହ୍ରାସ ତ ସ୍ୱାଭାବିକ।
ତାହେଲେ ଆମେ କହିପାରିବା ଯୋଉ 28 ବର୍ଷ ପରେ ଯୋଉ ସ୍ଥିତି ଦେଖିଲେ, 28 ବର୍ଷ ପରେ ଯୋଉ ସ୍ଥିତି ଆସିଲା, ଆମେ ପୁଣି ଆକଳନ କରିବା 28 ବର୍ଷ ପରେ ପୁଣି ଏମିତି ଗୋଟେ ସ୍ଥିତି ସମ୍ମୁଖୀନ ହବା ନା?
ଏ ସ୍ଥିତିକୁ ଆମେ ଟିକେ ଆନାଲାଇଜ କରିବା ଟିକେ ଦରକାର। ଏ ସ୍ଥିତିଟା ସେଇ ସ୍ଥିତି କି ନୁହେଁ? Because valuation wise, company profile wise, corporate earning wise India ବର୍ତ୍ତମାନ ବହୁତ ଅଲଗା ଲେଭେଲରେ ଅଛି। ନିଫ୍ଟି ତ ଆରମ୍ଭ ହେଇଥିଲା ବୋଧେ 95, ତ ସେଠି ନିଫ୍ଟି ଆରମ୍ଭ ହେଉଥିଲା। ତ ଏବେ ସିଚୁଏସନ୍ ଅଲଗା, କମ୍ପାନୀ ପରଫର୍ମାନ୍ସ ଅଲଗା ହେଇଗଲାଣି। ଏଫଆଇଆଇ ସଂଖ୍ୟା ଯେତିକି ପ୍ରକାରର ଆମଠୁ ଏଫଆଇ ୱିଡ୍ର କରୁଛନ୍ତି, ତାଠୁ ଅଧିକ ତୁଳନାରେ ଆମେ କିଣି ପକାଉଛେ। ମୁଁ ସେ ଡାଟା କହିବି ଆପଣଙ୍କୁ କି କୋଉଭଳି ଭାବରେ ଆଗ୍ରେସିଭଲି ଆମେ ବାଇଂ କରୁଛେ। ଜଷ୍ଟ ଗୋଟେ ଭାବନ୍ତୁ, ଗୋଟେ ଏଫଆଇ ଆଉ ଡିଆଇ ଭିତରେ ଯଦି ୱାର୍ ହେଉଛି, ଆମେ ତାକୁ ଡଟକର ସାମ୍ନା କରୁଛେ କି ତମେ କେତେ ବିକିବ ବିକ, ଆମେ କିଣିପାରିବୁ। ତ ଏଇ ଯୋଉ ସ୍ଥିତି ଆସିଛି, ୟାକୁ ବହୁତ ସମୟ ପର୍ଯ୍ୟନ୍ତ ରଖେଇ ଦେବ ନାହିଁ ଏ ଲେଭେଲରେ। ତ ଯୋଉଟାର ସାଇନ୍ ଆମେ ଦେଖି ସାରିଛେ ଏବଂ ରେକର୍ଡ ବି କହୁଛି, କଣ୍ଟିନ୍ୟୁଅସଲି ଯଦି ଗୋଟେ କଣ୍ଟିନ୍ୟୁଅସ୍ 6ଟା 10ଟା ସେସନ୍ ନିଫ୍ଟି ବା ଗୋଟେ ମାସ କଣ୍ଟିନ୍ୟୁଅସ୍ ନେଗେଟିଭ୍ କ୍ଲୋଜ୍ ହେଲା, ତା ନେକ୍ସଟ ମାସ ଡେଫିନେଟଲି ପଜିଟିଭ୍ ହେବ। ଏଟାକୁ ଆମେ ଗୋଟେ ବାଉନ୍ସ ବଲ୍ ଇଫେକ୍ଟ କହିପାରିବା। ବଲ୍ଟାକୁ ମାରିକି ତଳୁ ପକେଇଲେ ଟିକେ ତ ଉଠେ। ତ ଏତେ କରେକ୍ସନ୍ ହେଲା ପରେ ଟିକେ ଉଠିବା ସ୍ୱାଭାବିକ। ବଟ୍ ସ୍ଥିତି ଏବେ ଏତେ କହିହେବ ନାହିଁ କି ମାର୍କେଟ ୟା ପରେ ଉପରକୁ ହିଁ ଉଠିବ, because ଷ୍ଟକ୍ ମାର୍କେଟ୍ କ'ଣ ହେବ କେହି କହିପାରିବେ।
କିନ୍ତୁ ଯାହା କୁହାଯାଇଥିଲା ଗୋଟେ ବର୍ବାଦ କରିଦେଇଥିଲା ଷ୍ଟକ୍ ବଜାରକୁ, ଯୋଉ ସ୍ଥିତି ଆମେ ଦେଖିଲେ ଫେବୃଆରୀ ମାସରେ, ଯୋଉଟା ଆପଣ କହୁଛନ୍ତି 28 ବର୍ଷ ପରେ ଏଭଳି ଗୋଟେ ସ୍ଥିତି ଆସିଲା, ଆମେ ଯୋଉ ପୁଞ୍ଜି ନିବେଶକାରୀ ମାନେ ପୁଞ୍ଜି ନିବେଶ କରିଥିଲେ, ଯୋଉଟା ଆପଣ କହୁଛନ୍ତି ଦାମ ଶସ୍ତା ହେଇଗଲା, ଯୋଉଟା କହୁଛନ୍ତି, ଯୋଉଟାକୁ ଆମେ କହୁଛେ କି ଗୋଟେ ବର୍ବାଦ କରିଦେଲା ଷ୍ଟକ୍ ବଜାରକୁ, ଯୋଉମାନେ ପଇସା ଲଗେଇଥିଲେ ସେମାନଙ୍କର ଟଙ୍କାର ଭ୍ୟାଲ୍ୟୁ ପୁରା କମିଗଲା, ତାଙ୍କର ମାର୍କେଟ ଭ୍ୟାଲ୍ୟୁ।
ଏ ହ୍ରାସଟା ମାର୍କେଟରେ ଲୋକମାନଙ୍କୁ ଦିଟା କ୍ୟାମ୍ପରେ ବାଣ୍ଟି ଦେଇଛି। ଗୋଟେ କ୍ୟାମ୍ପ ଯେଉଁମାନେ ଲାଷ୍ଟ 3 ବର୍ଷ ଆସିଛନ୍ତି, ଏଭଳି ମାର୍କେଟ ଦେଖି ନାହାନ୍ତି, କ୍ରାସ୍ ବା ଏ ଯେଉଁ କରେକ୍ସନ୍ ଆମେ କହୁଛୁ, ମାର୍କେଟ କରେକ୍ସନ୍ କହିବୁ, ଏମିତି ଫଲ୍ ହେବା ଦେଖି ନାହାନ୍ତି, ସେମାନେ ଅତର୍ଚ୍ଛା ହେଇଯାଇଛନ୍ତି, ସେମାନେ ପ୍ୟାନିକ୍ ହେଇଯାଇଛନ୍ତି। ଆଉ ଗୋଟେ କ୍ୟାମ୍ପ ଯେଉଁମାନେ ଭ୍ୟାଲୁଏସନ୍ ଖୋଜୁଥିଲେ, କାହିଁ ଶସ୍ତା ହେଉନି, ଆମେ କିଣିବାର ଅଛି, ସେମାନେ ଏଇ ଭ୍ୟାଲୁଏସନ୍ରେ କମ୍ଫର୍ଟ ଫିଲ୍ କରୁଛନ୍ତି କି ନାଇଁ, ଯଦି ମୁଁ ଗୋଟେ ଜିନିଷକୁ 100 ଟଙ୍କା କିଣୁଥିଲି, ଆଜି 80 ଟଙ୍କା ହେଇଗଲା, ମୁଁ କିଣିବିନି କାହିଁକି? ସୋ ଆକୁମୁଲେଟିଭ୍ ଜୋନ୍ରେ ଗୋଟେ ଗ୍ରୁପ୍ ଅଛନ୍ତି, ଆଉ ଗୋଟେ କ୍ୟାମ୍ପର ଲୋକ ପ୍ୟାନିକ୍ ହେଇକି ଅଛନ୍ତି। ତେଣୁ ଏ ଦୁଇଟା କ୍ୟାମ୍ପରୁ କେଉଁ କ୍ୟାମ୍ପର ଲୋକ କୁଆଡ଼କୁ ଯାଉଛନ୍ତି ସେଇଟାକୁ ଦେଖିବାର କଥା। ପ୍ୟାନିକ୍ ବାଲା ପ୍ୟାନିକ୍ ନ ହେଇକି ସେମାନେ ଇନଭେଷ୍ଟର ହେଇଯାଉଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କ୍ୟାମ୍ପକୁ ଆସୁଛନ୍ତି, ଆକୁମୁଲେଟ୍ କରୁଛନ୍ତି, ନା ଇନଭେଷ୍ଟର ପ୍ୟାନିକ୍ ହେଇ ବିକୁଛନ୍ତି, ସେଇଟା ସମୟ କହିବ ଆପଣଙ୍କୁ।
ଓକେ, ମୋ ସହିତ ଅଛନ୍ତି ପ୍ରଦୀପ କୁମାର ପଣ୍ଡା, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ପଣ୍ଡା, ବାସ୍ତବରେ ଆମେ ଯେଉଁ ବିଷୟକୁ ଆଲୋଚନା କରୁଛେ କି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆସିଛି, ହୁଏତ କିଛିଟା ସୁଧାର ଆସିଛି। ଯେଉଁ ଫେବୃଆରୀ ମାସ ଏଣ୍ଡ ବେଳକୁ ଯେଉଁ ଗୋଟେ ସ୍ଥିତି ଦେଖିଲେ, ପୁରା ବର୍ବାଦ ହେଇଯାଇଥିଲା ଷ୍ଟକ୍ ବଜାର ଏବଂ ଯାହାକୁ ନିବେଶ ବିଶେଷଜ୍ଞ କହୁଛନ୍ତି ଶସ୍ତା ହେଇଗଲା ସେୟାର ମାର୍କେଟ ବା ସେୟାର ଦର ଶସ୍ତା ହେଇଗଲା। ତେଣୁ ଯେଉଁ ସ୍ଥିତିକୁ ଦେଖି ପୁଞ୍ଜି ନିବେଶକାରୀମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ବର୍ତ୍ତମାନ ଯଦିଓ କିଛିଟା ସୁଧାର ଆସୁଛି, ଆମେ କହିପାରିବା କି ଏବେ ବି ସେଇ ଆଶଙ୍କା ଲୋକଙ୍କ ମନରେ ରହୁଛି, ପୁଞ୍ଜି ନିବେଶକାରୀମାନଙ୍କ ମନରେ, ନାହିଁ ଆଉ ସେଭଳି କିଛି ଆଶଙ୍କା ନାହିଁ ଆମେ କହିପାରିବା?
ଦେଖନ୍ତୁ, ଷ୍ଟକ୍ ମାର୍କେଟଟା ସବୁବେଳେ ବିଜନେସ୍ ସାଇକେଲ ମଡେଲ ଫଲୋ କରେ। ଆପଣଙ୍କର ଅପୱାର୍ଡ ମୁଭମେଣ୍ଟ ରହିବ, ଡାଉନୱାର୍ଡ ମୁଭମେଣ୍ଟ ରହିବ। ଏଇଟା part and parcel of every stock market across the world. ଆପଣ ଦେଖନ୍ତୁ, ନାସଡାକ୍ ଦେଖନ୍ତୁ, ଯୋଉ କୌଣସି ୱାଲ୍ ଷ୍ଟ୍ରିଟ୍ ଦେଖନ୍ତୁ, ସେଇଠି ହବ। କଥା ହଉଛି ଆମର ଟିକେ ବେସିକ୍ ପ୍ୟାନିକ୍ ହବାର କାରଣ ଯେମିତି କୁହାହଉଥିଲା 96 ଅଧିକ ହେଇଥିଲା।
28 ବର୍ଷ ପରେ।
ଆଉ ଗୋଟେ ଦେଖିବେ ଆପଣ, 4-5 ମାସରେ 91 ଲାଖ କ୍ରୋର ଲସ୍ ହେଇଥିଲା, ଯୋଉଟାକି ଅଧିକ ପ୍ୟାନିକ୍ ରସ୍ ବଟନ କରିଦେଇଥିଲା। କିନ୍ତୁ ଯୋଉମାନେ over the years stock market study କରିଛନ୍ତି, ଏଇଟା ଜାଣିଛନ୍ତି, ଏଇଟା ଗୋଟେ ନର୍ମାଲ। ଦେଖନ୍ତୁ, ଆପଣ ମାର୍କେଟ ତଳକୁ ଯିବ ମାନେ ଉପରକୁ ଆସିବ। କଥା ହଉଛି ସବୁବେଳେ ଆମେ କହୁଛୁ ଫାଇନାନ୍ସିଆଲ ଲିଟରେସିର ଜିନିଷ ଇଏ। ଆମ ଭାରତରେ 27% ହେଉଛି ଫାଇନାନ୍ସିଆଲ ଲିଟରେସି। ଆପଣ ଦେଖନ୍ତୁ, ଯୋଉମାନେ ଇନଭେଷ୍ଟମେଣ୍ଟ କରିଦଉଛନ୍ତି, ଟ୍ରେଣ୍ଡି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଦଉଛନ୍ତି, ସେଟା ପଳଉଛି, ସେଟା ପାନିକ୍ ହେଇଯାଉଛନ୍ତି। ପ୍ୟାନିକ୍ ହେବାର ଷ୍ଟକ୍ ମାର୍କେଟରେ କିଛି ରିଜିନ୍ ହିଁ ନାହିଁ। ଦେଖନ୍ତୁ, ଆପଣ ସବୁବେଳେ ମନେ ରଖିବେ, ଷ୍ଟକ୍ ମାର୍କେଟ ତଳକୁ ଯାଇଛି ମାନେ ଉପରକୁ ଯିବ, ବାଲାନ୍ସ ଆସିବ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆମର ଆ ଭିତରେ 2014-15ରେ ପାଖାପାଖି 4 କୋଟି ଡିମାଟ ଆକାଉଣ୍ଟ ଥିଲା।
4 ଗୁଣା ବଢିକି ବର୍ତ୍ତମାନ 17 କୋଟି ଡିମାଟ୍ ଆକାଉଣ୍ଟ। ନୂଆ ନୂଆ ଯୋଉ କହୁଥିଲେ, ବର୍ତ୍ତମାନ ନୂଆ ନୂଆ ଯୋଉମାନେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଗୋଟେ ଏଇଟା ଓଭରନାଇଟ୍ ଗେମ୍, ମୁଁ ଆଜି 9 ଟଙ୍କା ଲଗେଇଦେବି, କାଲି 100 ଟଙ୍କା ହେଇଯିବ। ଗୋଟେ ଗୋଟେ ଷ୍ଟକ୍ ବି ଆପଣ ଦେଖିଥିବେ, ଆପଣ 9 ଟଙ୍କାରେ ଷ୍ଟକ୍ କିଣିକି ଲୋକ ରହିକି 3500 ପର୍ଯ୍ୟନ୍ତ ଯାଇଛି। ଏମିତି ନାହିଁ ଷ୍ଟକ୍ ମାର୍କେଟ କିଛି ଯାଦୁ କି ଛଡ଼ି, ଆଜି ଲଗେଇଦେବେ 9 ଟଙ୍କା, କାଲି ହେଇଯିବ। ତ ଗୋଟେ ସବୁବେଳେ କହୁଛେ, stock market is a patience game. ଆପଣ ପେସେନ୍ସ ନିଅନ୍ତୁ। ଆଉ ସବୁଠୁ ୱାରେନ୍ ବାଫେଟ୍ ଯଦି ଆପଣ ଶୁଣିଥିବେ, ୱାରେନ୍ ବାଫେଟ୍ କହୁଛନ୍ତି ଫଲ୍ ହେବା ଟାଇମ୍ ବେଷ୍ଟ ଟାଇମ୍, କାରଣ ଆପଣ ଶସ୍ତା ହେଇଗଲେ, ଆକୁମୁଲେଟ୍ କରିଗଲେ, ସେଟା ଯେତେବେଳେ ଉପରକୁ ଯିବ ଆପଣଙ୍କୁ ଅବଭିୟସଲି ଷ୍ଟ୍ରଙ୍ଗ ପଇସା ଦେବ। କାରଣ ମାନେ ବହୁତ ଅନସର୍ଟିନ୍ ହବାର ଦି ତିନିଟି କାରଣ ଆପଣ ରହୁଛନ୍ତି। ଗୋଟେ ଗ୍ଲୋବାଲ ଜିନିଷ କହିଲେ, ଟାରିଫ ୱାରଟା ଏତେ ଷ୍ଟ୍ରଙ୍ଗ ହେଇଯାଉଛି କି ସେପଟକୁ ଏଫଆଇଆଇ ମାନେ ବେଶୀ ଯାଉଛନ୍ତି, ବିଟକଏନ୍, ଏଲନ୍ ମସ୍କ ଗୋଟେ ମୁଭମେଣ୍ଟ କରୁଛନ୍ତି, ଯେତିକି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି।
କିନ୍ତୁ ମୋଟାମୋଟି ଭାବେ ସେ ନିବେଶ ବିଶେଷଜ୍ଞ ହିସାବରେ ସେ କହୁଛନ୍ତି ଶସ୍ତା ହେଇଗଲା, ତେଣୁ କିଛି ବର୍ଗ ପାଇଁ ତା ଖୁସି ନିଶ୍ଚୟ ଭାବରେ, କାରଣ ସେମାନେ ଅପେକ୍ଷା କରିଥିଲେ ଆମେ ଷ୍ଟକ୍ କିଣିବୁ। କିନ୍ତୁ ଯେଉଁମାନେ ଦୀର୍ଘ ବର୍ଷ ଧରିକି ପଇସା ଲଗେଇଥିଲେ ଷ୍ଟକ୍ ବଜାରରେ, ସେମାନେ ବ୍ୟତିବ୍ୟସ୍ତ ହେଇଗଲେ, କାରଣ ତାଙ୍କ ଟଙ୍କା ବହୁତ ତଳକୁ ଖସିଗଲା ତାଙ୍କର।
ତ
କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ସ୍ଥିତିକୁ ଜଣେ ଅର୍ଥନୀତି ବିଶେଷଜ୍ଞ ହିସାବରେ ଆପଣ କେମିତି ଦେଖୁ, ଯୋଉ ହିସାବରେ ଷ୍ଟକ୍ ବଜାର ପୁରା ଖସିଗଲା, ଯୋଉଟାକି 28 ବର୍ଷ ହେଲା ହେଇନଥିଲା, ଯାହାକି ଆମେ ଦେଖିଲେ ଗୋଟିଏ ସପ୍ତାହରେ, ବର୍ତ୍ତମାନ କିଛିଟା ସୁଧାର ଆସିଛି, ଏଇ ସ୍ଥିତିକୁ ଆପଣ କେମିତି ଦେଖିବେ ମୋଟାମୋଟି ଭାବେ?
ଦେଖନ୍ତୁ, ଗୋଟେ ଅର୍ଥନୀତି ଇକୋନୋମିର ପାର୍ଟ ଆଣ୍ଡ ପାର୍ସଲ ହେଉଛି ବିଜନେସ୍ ସାଇକେଲ, ଫ୍ଲକ୍ଚୁଏସନ, ତଳକୁ ଯିବ, ଉପରକୁ ଯିବ। ଅର୍ଥନୀତି ହିସାବରେ ମୁଁ ଦେଖୁଛି, ଆପଣଙ୍କର ଯଦି ଡାଉନୱାର୍ଡ ମୁଭମେଣ୍ଟ ହେଇଛି, ଅପୱାର୍ଡ ମୁଭମେଣ୍ଟ ଆସିବ। ଅପୱାର୍ଡ ମୁଭମେଣ୍ଟକୁ ଆପଣ ଅପେକ୍ଷା କରିବେ। ଯେଉଁମାନେ ଲଙ୍ଗ ଟର୍ମ, ମାନେ ବହୁତ ଦିନ ହେଲା ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କର ତ ପ୍ରଫିଟ୍ ସେମାନେ ପାଇଯାଇଥିବେ। ଲୋକଙ୍କର ଏକ୍ସେସିଭ ଗ୍ରିଡ୍ ବି ରହୁଛି, ମାନେ ଆମେ ସବୁ ଇନକମ୍ କରିଦେବୁ। ଯେଉଁମାନେ ଏକ୍ସେସିଭ ଗ୍ରିଡ୍ରେ ରହୁଛନ୍ତି, ସେମାନେ ଲସ୍ରେ ପଡୁଛନ୍ତି। କଥା ହେଉଛି, ଷ୍ଟକ୍ ମାର୍କେଟଟା ଗୋଟେ ପେସେନ୍ସ ଗେମ୍, ଆଉ ଗୋଟେ ଲଙ୍ଗ ଟର୍ମରେ ଆପଣ ରହିବେ, ଆପଣଙ୍କ ରିଟର୍ନ ଆସିବ। ଆପଣ ଯଦି ପ୍ୟାନିକ ମୋଡରେ ରହିବେ, ଲସ୍ ହବ। ଲସ୍ ହବା ଫଳରେ କ'ଣ, ଆପଣ ଯଦି ସେଲ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କୁ ଦେଖା ଦେଖି ଲୋକ ସେଲ୍ କରିବେ। ଆଉ ଷ୍ଟକ୍ ମାର୍କେଟଟା ଗୋଟେ ଇମିଟେଟିଭ ବିହେଭିୟର କରନ୍ତି। ଯଦି ଲୋକ ବିକୁଛନ୍ତି, ସମସ୍ତେ ବିକିବେ। ଯଦି କିଣୁଛନ୍ତି, ସମସ୍ତେ କିଣିବେ। ତ ଫଳରେ କ'ଣ ହଉଛି, ଜଣଙ୍କର ପ୍ୟାନିକ ବି ଗୋଟେ ପ୍ୟାନିକ ମୋଡ ଆସୁଛି। ସେଥିପାଇଁ ସବୁବେଳେ କୁହାହଉଛି ପ୍ୟାନିକ ମୋଡକୁ ଆସନ୍ତିନି। ଆଉ ଗୋଟେ ଜିନିଷ ଏଠି ଫାଇନାନ୍ସିଆଲ ଲିଟରେସି ଆଜି ଇକୋନୋମିକ୍ସ ବି ମୁଁ କହୁଛି, ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖିବେ, ସବୁବେଳେ ଆପଣ ଡାଇଭର୍ସିଫିକେସନରେ ଯିବେ। ଆପଣ ସବୁ ଲଗେଇ ଦଉଛନ୍ତି ଇକ୍ୱିଟି ମାର୍କେଟରେ, ସେଟା ନଟ୍ ଆଡଭାଇଜେବଲ। ଆପଣ ଯଦି ଇକୋନୋମିକ୍ସ ହିସାବରେ ପଚାରିବେ,
ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ନିଶ୍ଚୟ ହେଇଥିବ ଏଇ ସମୟଟା।
ସବୁ ଲଗେଇ ଦେଇଛନ୍ତି, ଜୀବନର ସବୁ ଜମା ପୁଞ୍ଜି ଲଗେଇ ଦଉଛନ୍ତି। ଆଉ ସବୁଠୁ ବଡ ଜିନିଷ, ଆପଣ କାହା ଆଡଭାଇସ ନଉନାହାନ୍ତି। ଆପଣ ନିଜ କାହା ମାନେ ରଙ୍ଗ ଆଡଭାଇସରେ ଲଗେଇ ଦଉଛନ୍ତି। ଟ୍ରେଣ୍ଡି ଷ୍ଟକ୍, ଆଜି ଏଇଟା ବଢିଗଲା, ମୁଁ ଲଗେଇ ଦେଉଛି, ସେମିତି ହୁଏନି। ଷ୍ଟକ୍ ମାର୍କେଟ ଆପଣ ଷ୍ଟଡି କରିବାକୁ ପଡିବ, ପ୍ରଫିଟ୍ ବାଲାନ୍ସ ସିଟ୍, ତାର ସେ କମ୍ପାନୀର ଗ୍ରୋଥ କେମିତି ଅଛି, ତାପରେ ତାର ଏଇ ସବୁ ଷ୍ଟଡି କରିକି ଆପଣ ଲଗେଇବେ। ତା ସହିତ ଆପଣ ଯେତେବେଳେ ପ୍ରଫିଟ୍ ହଉଛି ନା, ବର୍ତ୍ତମାନ ବି ଆପଣ କିଛି ପାନିକ ହେଇକି ଲସ୍ କାଢିକି ସେଲ୍ କରିବାର ନାହିଁ, ଷ୍ଟକ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ପ୍ରଫିଟ୍ରେ ଅଛି, ଆପଣ କିଛି ୱିଡ୍ର କରନ୍ତୁ, ତାକୁ ଗୋଲ୍ଡରେ ଲଗାନ୍ତୁ, ଇଟିଏଫ୍ରେ ଲଗାନ୍ତୁ, ବଣ୍ଡ ମାର୍କେଟରେ ଲଗାନ୍ତୁ। ଯଦି ଆପଣ ଡାଇଭର୍ସିଫାଇ କରିଥିବେ, ଏତେ ପାନିକ ହବାର କିଛି ଲଜିକ୍ ନାହିଁ।
ନିଶ୍ଚୟ ଭାବରେ।
ଲୋକ କଣ କରୁଛନ୍ତି, ସବୁ ଗୋଟେ ଜାଗାରେ ଲଗେଇ ଦଉଛନ୍ତି, ଫଳରେ ଯେତେବେଳେ ଚିନ୍ତାର ବିଷୟ ହେଉଛି।
ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଗଲା ଏଇ ସମୟଟା।
କାରଣ ସେମାନେ ରଙ୍ଗ ଆଡଭାଇସ, ଲୋକ ବି ରଙ୍ଗ ଆଡଭାଇସ ଦଉଛନ୍ତି।
ନିଶ୍ଚୟ ଭାବରେ।
ଆପଣ କରେକ୍ଟ ଆଡଭାଇସ କୁ ଯାଆନ୍ତୁ। ମାନେ ଯୋଉମାନେ ଟ୍ରଷ୍ଟେଡ ଲୋକ ଅଛନ୍ତି, ସାର୍ ଅଛନ୍ତି, ମାନେ ଟ୍ରଷ୍ଟେଡ ଲୋକ ଯୋଉମାନେ ଦେଖିଛନ୍ତି ଏଇଟା, ଯଦି ଆପଣ ଟ୍ରଷ୍ଟେଡ ଆଡଭାଇସ ନେବେ, ପ୍ୟାନିକ ହବାର କିଛି କାରଣ ହିଁ ନାହିଁ। ଆପଣ ଟ୍ରଷ୍ଟେଡ ଆଡଭାଇସ
ତେଣୁ ଆପଣଙ୍କ ହିସାବରେ ଷ୍ଟକ୍ ମାର୍କେଟ ଯଦିଓ ତଳକୁ ବହୁ ମାତ୍ରାରେ ଖସିଲା, କିନ୍ତୁ ଆମେ ପ୍ୟାନିକ ହବାର ନଥିଲା।
ନଥିବା।
ଅନେକ ଲୋକ ପ୍ୟାନିକ ହେଇଛନ୍ତି ଏ ସମୟରେ।
ହଁ, ଯୋଉ ପ୍ୟାନିକ ହେଇଛନ୍ତି ସେମାନେ ଭୁଲ କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଫଆଇଆଇ ଯେତେବେଳେ ପ୍ୟାନିକ ହଉଛନ୍ତି, ଡିଆଇ, ଡୋମେଷ୍ଟିକ ଇନଭେଷ୍ଟିଗେଟର କଣ, ସେମାନେ ଲଗଉଛନ୍ତି ପଇସା, କାରଣ ସେମାନଙ୍କର ଅଛି, ଏବେ ବି କରିବ। ଆଉ ଗୋଟେ ଜିନିଷ, ସବୁବେଳେ ଷ୍ଟକ୍ ମାର୍କେଟ ଗୋଟେ କୋର୍ସ କରେକ୍ସନରେ ବିଲିଭ କରେ। ଆପଣଙ୍କ ଡାଉନୱାର୍ଡ ମୁଭମେଣ୍ଟ ଅଛି ମାନେ ଅପୱାର୍ଡ ମୁଭମେଣ୍ଟ ହବ। ତେଣୁ ପ୍ୟାନିକ ନ ହେଇକି ଷ୍ଟେବଲ ରୁହନ୍ତୁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଡାଇଭର୍ସିଫାଏ କରିବାକୁ ଚେଷ୍ଟା କରନ୍ତୁ, ଆଉ ସଠିକ ଆଡଭାଇସରେ ନିଅନ୍ତୁ। ଏଇଟା ମୁଁ କହିବି।
ନିଶ୍ଚୟ ଭାବରେ। ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ତ୍ରିପାଠୀ। ଯୋଉ ସ୍ଥିତି ଆମେ ଦେଖିଲେ ଏଇ ଗୋଟିଏ ସପ୍ତାହରେ, ବର୍ତ୍ତମାନ ଯଦିଓ ସୁଧାର ଆସିଛି, କିନ୍ତୁ ଏବେ ବି ଯେଉଁମାନେ ପୁଞ୍ଜିନିବେଶ କରିଛନ୍ତି ଷ୍ଟକ୍ ବଜାରରେ, ସେମାନେ ଏବେ ବି ଆଶଙ୍କାରେ ଅଛନ୍ତି। 28 ବର୍ଷ ପରର ଯୋଉ ସ୍ଥିତି ସେମାନେ ଦେଖିଲେ, ଯୋଉ ହିସାବରେ ମାର୍କେଟ ତଳକୁ ଖସିଲା, କିଛିଟା ଯଦିଓ ସୁଧାର ଆସିଛି, ସେମାନଙ୍କ ମନରେ ଏବେ ବି ଭୟ ଅଛି। ଆପଣ ଭାବୁଛନ୍ତି ସେମାନେ ଆଜିର ଦିନରେ ଅପେକ୍ଷା କରିଛନ୍ତି କି ଯଦି କିଛି ସୁଧାର ଆସିବ, ମୁଁ ମୋର ପଇସା କାଢ଼ି ନେଇଯିବି, ଷ୍ଟକ୍ ମାର୍କେଟ ଯୋଉ ସ୍ଥିତିକି ଯାଉଛି ନା ଯାଉ?
ନାଇଁ, ଦେଖନ୍ତୁ, ଯେତେବେଳେ ଷ୍ଟକ୍ ମାର୍କେଟର ଏଇଭଳି ଫ୍ଲକ୍ଚୁଏସନ ରହୁଛି, ଯେତେବେଳେ ପେନିକିଂ ହେବେ, ସେତେବେଳେ ଭୁଲ ହବାର ଅଧିକ ଚାନ୍ସେସ୍ ଆପଣ ପେନିକ୍ ୱେରେ ଡିସିସନ ନିଅନ୍ତୁନି।
ଚାନ୍ସେସ୍ ଅଧିକ, yes.
କିନ୍ତୁ ଆପଣ ଏଥର କଣ ଦେଖିଲେ, ଯାହା ଆମେ ଦେଖୁଛେ ଏଥର?
ମୁଁ ଏଇଥିରେ ଯାହା ଦେଖୁଛି, ଦେଖନ୍ତୁ, ମାର୍କେଟ ଯୋଉଟା ଯେତେ ଜୋରରେ ବଢିଯିବ, ସେଟା ସେତେ ଜୋରରେ ମଧ୍ୟ ଖସିବ।
ଲୋକ panic ରେ ନେଇଗଲେ। ଖସିବ।
ଏଇଟା ନ୍ୟାଚୁରାଲ। ଆପଣ ଆଜି ଡେଟ୍ରେ ରିଅଲ ଇଷ୍ଟେଟ୍ କୁହନ୍ତୁ କି ଏପଟେ ଆକ୍ଚୁଆଲ ଷ୍ଟକ୍ କୁହନ୍ତୁ, ହଠାତ୍ କୋଉ ଜିନିଷଟା ହଠାତ୍ ବଢିଯିବ। ଆପଣ ଭାବନ୍ତୁନି ଯେ ଗୋଟେ କମ୍ପାନୀ ହଠାତ୍ ତାର ଗ୍ରୋଥ ଖସି ଯାଉଛି ବା ଗୋଟେ କମ୍ପାନୀର ଗ୍ରୋଥ ହଠାତ୍ ବଢି ଯାଉଛି। କେତେ ଗୁଡ଼ାଏ ଜିନିଷ କ'ଣ ହୁଏ, ମାର୍କେଟରେ ଇନଫର୍ମେସନ ସେନ୍ସିଟିଭ ହେଇଯାଏ। ଆକ୍ଚୁଆଲି ତାର ଫଣ୍ଡାମେଣ୍ଟାଲ୍ସ ବହୁତ ଭଲ ଥିବ, ଦେଖିବେ ଭେରିଏସନ୍ସ ବହୁତ ଜୋରରେ ହେଉଥିବ। ସେଗୁଡ଼ାକ ବିୟଣ୍ଡ, ମାନେ କାହିଁକି ସେଗୁଡ଼ା ଇନଫର୍ମେସନ ଡ୍ରିଭେନ୍। ହଠାତ୍ କ'ଣ ଗୋଟେ ଇନଫର୍ମେସନ ଚାଲି ଆସିଲା, ଆପଣ ହଠାତ୍ ତାର ସେୟାର ପ୍ରାଇସଟା ଖସି ଯାଉଛି। କିନ୍ତୁ ମାନେ ଦେଖିବେ ସେ ବିଜନେସଟା ଫଣ୍ଡାମେଣ୍ଟାଲି ବହୁତ ବଢ଼ିଆ ଅଛି, ତାର କିଛି ଆଫେକ୍ଟ ହବାର ନାହିଁ। ଖାଲି ଜଷ୍ଟ ଗୋଟେ ତାକୁ ନେଇକିନା ଗୋଟେ ଆକ୍ଚୁଆଲି ନ୍ୟୁଜ୍ ଆସିଗଲା। ଆପଣ ଧରନ୍ତୁ, ସପୋଜ ଗୋଟେ କଷ୍ଟମର ଗୋଟେ ଅର୍ଡରଟେ କ୍ୟାନସଲ କରିଦେଇଛି, ଠିକ୍ ଅଛି, କୌଣସି ଗୋଟେ ରିଜନ ଯୋଗୁଁ କ୍ୟାନସଲ, ଗୋଟେ ଅର୍ଡର କ୍ୟାନସଲ ଯଦି ସେଟା ମାର୍କେଟରେ ଟିକେ ଡିସପ୍ରପୋର୍ସନେଟଲି ହାଇଲାଇଟ୍ ହେଇଗଲା, ଆପଣ ଦେଖିବେ ସେ ସେୟାର ହଠାତ୍ ଖସିଯିବ, ଯେମିତି ଆଜି କମ୍ପାନୀ ବୁଡ଼ିଗଲା ଭଳିଆ। ଆକ୍ଚୁଆଲି ସେୟା ନୁହେଁ। Company has a robust fundamental. ଆଜିକା ଡେଟ୍ରେ ଯଦି ଦେଖିବେ, କେତେ ଗୁଡ଼ାଏ ସେଣ୍ଟର ମାନେ ସେକ୍ଟରରେ ଇଣ୍ଡିଆର ପରଫର୍ମାନ୍ସ ୱାର୍ଲଡ ୱାଇଡ୍ ବହୁତ ବଢ଼ିଆ, though the environment is very dynamic. ଆଜି ସପୋଜ ଗୋଟେ ଏକ୍ଜାମ୍ପଲ ଦେବି, IT sector. ଆପଣ ଜାଣିଛନ୍ତି, IT ସେକ୍ଟରରେ ୱାର୍ଲଡରେ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟ ହେଉଛି ଇଣ୍ଡିଆ। ବର୍ଷକୁ 16 ଲକ୍ଷରୁ 18 ଲକ୍ଷ କୋଟି ଟଙ୍କା ଆମେ ଆକ୍ଚୁଆଲ ଏକ୍ସପୋର୍ଟ କରୁଛେ। ଏବଂ this sector is also very dynamic in the sense, ମୁଁ ଏଇ ଯେଉଁ କହିବାକୁ ଚାହେଁ ଯେ ଆଗାମୀ ଦିନରେ କେତେ ଗୁଡ଼ିଏ ଟେକ୍ନୋଲୋଜି ସବୁ ଆସୁଛି, new new technology, artificial intelligence ଆସିବ। ବର୍ତ୍ତମାନ ଦେଖିବେ ରିକ୍ରୁଟମେଣ୍ଟ ପୋଜିସନ୍ ହୁଏତ କିଛି ପରିମାଣରେ କମିଯାଇପାରେ, ସ୍ଲୋ ଡାଉନ୍ ହେଇପାରେ, କିନ୍ତୁ ଗୋଟେ ନ୍ୟୁ ଚ୍ୟାଲେଞ୍ଜ, ଆପଣ ନ୍ୟୁ ଟେକ୍ନୋଲୋଜିକୁ ଆଡପ୍ଟ କରିବେ, କେତେ ଶୀଘ୍ର ଆଡପ୍ଟ କରିବେ, ୱାର୍ଲଡ ୱାଇଡ୍ ନିଜର ମାର୍କେଟ ଏଷ୍ଟାବ୍ଲିଶ କରିବେ। କିନ୍ତୁ ଇଣ୍ଡିଆର ଯେଉଁ ମ୍ୟାନ୍ ପାୱାର ଟ୍ୟାଲେଣ୍ଟ ଅଛି, that is so robust, it will definitely
କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ହେଲା, ଯାହାକି ଆମେ କହୁଛେ 28 ବର୍ଷରେ ଏମିତି ହେଇନଥିଲା, ଯୋଉମାନେ ପୁଞ୍ଜିନିବେଶ କରିଥିଲେ, ଯୋଉମାନେ ନୂଆ ନୂଆ ମାର୍କେଟକୁ ଆସିଥିଲେ, ସେମାନଙ୍କର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେମାନଙ୍କର ସ୍ଥିତି ହେଉଛି ଏଇଆ, ଯେତେବେଳେ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ମାର୍କେଟ ଯେତେବେଳେ ଖସୁଛି, ଯେତେବେଳେ ମାର୍କେଟରେ ଭୟ ହେଉଛି ଆପଣଙ୍କର, ସେତେବେଳେ ଖୁସି ହେବାର କଥା ଯେ ସେଇଟା ଗୋଟେ really is an opportunity to buy stocks.
Buy,
କିନ୍ତୁ ସବୁଠୁ ବଡ଼ ଜିନିଷ କ'ଣ ହୁଏ, ଫଣ୍ଡାମେଣ୍ଟାଲି ଯୋଉମାନେ ଲଙ୍ଗ ରନ୍ରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ସେମାନେ ସବୁବେଳେ SIP is the best medium. ବହୁତ ଜାଗାରେ କ'ଣ ହୁଏ, ଭୁଲ ଭଟକାରେ ସେମାନେ ଆଟ୍ ଏ ଟାଇମ୍, ମାର୍କେଟଟା ଯେତେବେଳେ ହାଇ ଅଛି, ଆପଣ ଆଟ୍ ଏ ଟାଇମ୍ ଗୋଟେ ଇନଭେଷ୍ଟମେଣ୍ଟ କରିଦେବେ। That is the most blunder many investors they used to do. Market ଉଚ୍ଚାରେ ଅଛି, ଆପଣ ଆଟ୍ ଏ ଟାଇମ୍ ଇନଭେଷ୍ଟମେଣ୍ଟ, ଏଗୁଡ଼ାକୁ ଭୁଲ ଭଟକା ଆଡଭାଇସ୍ ଦେଇକିନା ସେଇମାନେ ବେଶୀ ଆଶଙ୍କାରେ ରହୁଛନ୍ତି, କାହିଁକି ହଠାତ୍ ଦେଖୁଛନ୍ତି।
ଆପଣ ସେଇମାନେ କେବଳ ଆଶଙ୍କାରେ ଥିବେ ବର୍ତ୍ତମାନ।
ଆପଣ ଏମିତି ବି କିଛି ଲୋକ ଅଛନ୍ତି, ସେ ଦେଖିଥିବେ 40% ଗେନ୍ କରିଛନ୍ତି। ଆଜିକା ଡେଟ୍ରେ କ'ଣ ହଉଛି, ଏଫଆଇଆଇ ମାନେ ଭେରି ସର୍ଟ ଟର୍ମ। ସେମାନେ ଆପଣ ଦେଖିବେ, ସେମାନେ ଗୋଟେ ଅଲଗା ତରିକାରେ ଯାଉଛନ୍ତି। ଦେଖୁଛନ୍ତି 6 ମାସରେ ପଇସା ଆସିଗଲା, 8 ମାସରେ ଆସିଗଲା, ସେ ସାଙ୍ଗେ ସାଙ୍ଗେ ସେଲ୍ କଲେ, ଚାଇନା ଗଲେ। ଆଜି ଚାଇନାରେ ଅଛନ୍ତି, କାଲି ଆମେରିକା ଗଲେ, କାଲି ଆମେରିକା ଅଛନ୍ତି, ଏଠି ଗଲେ। ସେମାନେ ସମୟ ସମୟ କ'ଣ ହଉଛି, ଏଠି ପର୍ଟିକୁଲାରଲି ଆଜିକା ଡେଟ୍ରେ ଯୋଉ ଉଦୟ କୋଟାକ ଯୋଉ କଥାଟି କହିଲେ ଯେ ବର୍ତ୍ତମାନ ଇଣ୍ଡିଆର ବାଙ୍ଗାଲୋରର ପଇସା ଚାଲିଯାଉଛି ଆମେରିକା, ବର୍ତ୍ତମାନ ଭୁବନେଶ୍ୱର ପଇସା ଚାଲିଯାଉଛି ଆମେରିକା। କାହିଁକି ହଉଛି? କାରଣ ଆମ ଭିତରେ ଶୁଣନ୍ତୁ, କିଛି ଲୋକ ଡେଫିନେଟଲି ରହିବେ ଲଙ୍ଗ ରନ୍ ମାର୍କେଟରେ। ସବୁବେଳେ ଆଡଭାଇସ୍ ଇଆ ରହିବ, ଆପଣ ଲଙ୍ଗ ରନ୍ ଇନଭେଷ୍ଟମେଣ୍ଟ କରନ୍ତୁ, ମିନିମମ୍ ଆପଣ ମ୍ୟୁଚୁଆଲ ଫଣ୍ଡରେ 15% ରିଟର୍ନ ପାଇବା କଥା।
ପାଇବେ ହିଁ ପାଇବେ।
ପାଇବା କଥା ପାଇବେ। ଯେଉଁମାନେ ୟାର୍ଲି ଇନଭେଷ୍ଟ କରିବେ, ସେମାନେ ସବୁବେଳେ ବେଟର ରହିବେ। ଆଉ ଷ୍ଟାର୍ଟିଂ ଇନଭେଷ୍ଟର କେବେ ସେୟାର ମାର୍କେଟ ବୁଝନ୍ତୁ, କମ୍ ଇନଭେଷ୍ଟମେଣ୍ଟ କରନ୍ତୁ ଡାଇରେକ୍ଟଲି ଷ୍ଟକ୍ ସେୟାରରେ, କିନ୍ତୁ go buy mutual fund. Mutual ଫଣ୍ଡରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ମ୍ୟୁଚୁଆଲ ଫଣ୍ଡରେ ସବୁବେଳେ ଦେଖିବେ ଆପଣ ଡିସପ୍ରପୋର୍ସନଲି ଅଧିକ ବାଇ କରିବେ ଯେତେବେଳେ ମାର୍କେଟ ଯେତିକି ଫଲ୍ କରିବ। ଆପଣ କିନ୍ତୁ ଗୋଟେ କଣ୍ଟିନ୍ୟୁଅସ୍ ବେସିସରେ investment, don't go by any others advice. ଯିଏ ପାରି କହିଦେଲା, ଟମ୍ ଡିକ୍ କେରି, ଆଜି ମାର୍କେଟରେ କେତେ ମାଗଣା ଆଡଭାଇସ୍ ମିଳୁଛି। ଟିଭି ଚ୍ୟାନେଲ ଖୋଲିବେ ମାନେ ଆପଣ କନଫ୍ୟୁଜ ହେବେ। These are all not market. କେବେ କମ୍ପାନୀ ଏଇ ଟିଭି ଚ୍ୟାନେଲକୁ ନେଇକିନା ଆପଣ ଦେଖିବେ ବଢ଼େନି କମେନି। ଆଜିକା ଡେଟ୍ରେ ଡେଡିକେଟେଡ୍ ଚ୍ୟାନେଲ୍ସ ଅଛନ୍ତି, 24 ଘଣ୍ଟା ମାଗଣା ଶୁଣୁଛନ୍ତି। ଆପଣ କ'ଣ ଭାବୁଛନ୍ତି ତା ଦ୍ୱାରା ଆପଣ ନଲେଜ ବଢ଼ିଯିବ? ଆଦୌ ନୁହେଁ। ଫଣ୍ଡାମେଣ୍ଟାଲ ଜିନିଷ ଯୋଉ କଥା କହୁଥିଲେ ପ୍ରଦୀପ ଭାଇ ବା ଆମର ଆକ୍ଚୁଆଲ ମହାପାତ୍ର ବାବୁ, ସୁଧାଂଶୁ ବାବୁ, ଗୋଟେ ଜିନିଷ ହେଉଛି ଗୋଟେ କମ୍ପାନୀର ଗୋଟେ ଫଣ୍ଡାମେଣ୍ଟାଲ୍ସ ଅଛି, ତାର ବାଲାନ୍ସ ସିଟ୍ ଅଛି, ତାର ପ୍ରଫିଟ୍ ଲସ୍ ଅଛି, ପ୍ରାଇସ୍ ଅର୍ନିଂ ରେସିଓ ଅଛି, ତାର 52 ୱିକ୍ ହାଇ ଲୋ ଅଛି, ତାର କୋଉ ଭଳିଆ ସେ ତାର ଆକ୍ଚୁଆଲ ପ୍ରାଇସ୍ ଅର୍ନିଂ ରେସିଓ ଅଛି। କେତେ ଗୁଡ଼ିଏ କମ୍ପାନୀକୁ ଆମେ ଆଗୁଆ 5 ବର୍ଷର ପ୍ରାଇସ୍ ଦେଇ କିଣୁଛେ। କାହିଁକି? ଯେଉଁମାନେ ହାଇଲି ଗ୍ରୋଥ ଓରିଏଣ୍ଟେଡ୍। ଆପଣ ଦେଖିବେ ପ୍ରାଇଭେଟ କମ୍ପାନୀ ଯେଉଁମାନେ ଆଗ୍ରେସିଭଲି ତାଙ୍କର ଷ୍ଟେକ୍ ହୋଲ୍ଡର ଇଣ୍ଟରେଷ୍ଟ ଜଗୁଛନ୍ତି, ସେମାନେ ଏନି ଡାଉନ୍ ଟର୍ନରେ ସେମାନେ ମୁଭ୍ କରିବେ। ତାଙ୍କର ପରିସ୍ଥିତି ଯାହା ଥାଉ, ସେମାନଙ୍କର ମ୍ୟାନେଜମେଣ୍ଟ ଏଇଭଳି, ସେମାନେ ମାନେ ତାକୁ ଫେଭରକୁ ଆଣିବାକୁ ଚେଷ୍ଟା କରିବେ ଏନଭାରନମେଣ୍ଟଟାକୁ। ତେଣୁ ସେଇଭଳି କମ୍ପାନୀରେ ଲୋକ ଆପଣ ଦେଖିବେ ଗୋଟେ ଗୋଟେ କମ୍ପାନୀର ସେୟାରରେ ଆପଣ କହିବେ 50, 100,
ତେଣୁ ଆପଣଙ୍କ ହିସାବରେ ଯୋଉ କଥା ନିବେଶ ବିଶେଷଜ୍ଞ କହିଲେ କି ଏଇଟା ଯଦିଓ ଯୋଉମାନେ ପାଇଁ ଅପେକ୍ଷା ଥିଲା ଆମେ ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରିବୁ ବା କେତେବେଳେ ରେଟ୍ ଖସିବ।
ଦେଖନ୍ତୁ, ମାର୍କେଟ ଜିରୋରୁ ଆଜି ପର୍ଯ୍ୟନ୍ତ ଜିରୋରୁ 85,000 ଯାଏଁ ଆସିଥିଲା।
ସେମାନଙ୍କ ପାଇଁ ଏଇଟା ଭଲ, ହଁ।
ମାନେ ସେନ୍ସେକ୍ସ କଥା କହିବେ ଯଦି, ଆଜି ଡେଟ୍ରେ 85ରୁ ଖସିଛି। ଏଟା କେତେ ଖସିବ? ଆପଣ ଯେମିତି କୋଶ୍ଚିନ୍ କରନ୍ତି ସୁନାରେ, ସୁନା କୋଉ ରେଟ୍ ଥିଲା? 100-200 ଟଙ୍କାରୁ ଆଜି ହେଇକିନା ଆସିଲାଣି ମାନେ 80,000 ପାର ହେଲାଣି।
80,000 ହେଲାଣି, ହଁ।
ତେଣୁ ବର୍ତ୍ତମାନ କଣ ଆପଣ କହିବେ ସୁନାଟା କେତେ ଖସିବ? ଖସି ଖସି କେତେ ଖସିବ? ସିଏ ଗୋଟେ ସାଇକ୍ଲିକାଲ ଫ୍ଲକ୍ଚୁଏସନ ଅଛି, ମାର୍କେଟଟା ସେଇଆ। ଆପଣ ଆଜି ଜୋରରେ ମନେକର ବଢ଼ିଗଲା, ଯେତିକି ବଢ଼ିବା କଥା ପ୍ରପୋର୍ସନେଟଲି ଡିସପ୍ରପୋର୍ସନେଟ ବଢ଼ିଗଲା। କିନ୍ତୁ ବହୁତ ଲୋକ ମାର୍କେଟ ପ୍ରେଡିକ୍ଟ କରନ୍ତି ଲକ୍ଷେ ଟପିଯିବ, 2 ଲକ୍ଷ ଟପିଯିବ। ଏଗୁଡ଼ାକ ଶୁଣନ୍ତୁ, ଏଗୁଡ଼ା ଗୋଟେ ଟାଇପ୍ର ପ୍ରେଡିକ୍ସନ, ନୋବଡି can ସେ। ଆପଣ ଗୋଟେ ଜିନିଷ କହିପାରିବେ ଯେ ଇଣ୍ଡିଆର ଗୋଟେ ଗ୍ରୋଥ ଗୋଟେ ଟାଇପ୍ରେ ନଥିଲା, ଆମେ ଆକ୍ଚୁଆଲ ଗ୍ଲୋବାଲାଇଜ ନଥିଲେ।
ମୁଁ ଫେରିବି ସେ ବିଷୟରେ।
ଆଜିକା ଡେଟ୍ରେ ଗ୍ରୋଥ ଅଛି। ଆପଣ ଗ୍ରୋଥରେ ଏଇଠି ମାର୍କେଟ କାହିଁକି ଟିକେ ଆକ୍ଚୁଆଲ ପ୍ରୋବ୍ଲେମ, ଯେତେବେଳେ ଗ୍ରୋଥରେ ଦେଖୁଛନ୍ତି ଟିକେ ଖସିଗଲା, ଏଇ ଇଣ୍ଟରନ୍ୟାସନାଲ ମାର୍କେଟରେ ଟିକେ ଟ୍ରମ୍ପର ପ୍ରେସର ରହୁଛି ଏଇ ସବୁ ଜିନିଷ
ସୀତା ମହାପାତ୍ର। ସେଇ ବିଷୟରେ, ଶ୍ରୀଯୁକ୍ତ ମହାପାତ୍ର। ଏଇ ଯୋଉ କଥା ଆମେ କହୁଛେ, ବାସ୍ତବରେ ଯୋଉ ସ୍ଥିତି ଆସିଲା, ଯୋଉ ହିସାବରେ ମାର୍କେଟ ଖସିଲା, ଯଦିଓ କିଛି ସୁଧାର ଆସିଛି, କିନ୍ତୁ ଏବେ ବି ଆଶଙ୍କାରେ ଅଛନ୍ତି କି କାଲି ସକାଳେ ଆଉ ଖସିଯିବନି ତ। ଏଥିପାଇଁ ଆମେ ଯୋଉ ବିଦେଶୀ ନିବେଶକ ଥିଲେ ସେମାନେ ଫେରିଗଲେ ବୋଲି ଆଜି ଆମେ ଏଭଳି ଗୋଟେ ସ୍ଥିତିର ସମ୍ମୁଖୀନ ହେଲେ କି ନା ଆଉ କିଛି କାରଣ ଆଜି ଏଭଳି ସ୍ଥିତିକୁ ଆମେ ସାମ୍ନା କରୁଛେ?
ଯେକୌଣସି ନିବେଶକ ଯେତେବେଳେ ଆସିଥାଏ, ସେ ପ୍ରଫିଟ୍ ପାଇଁ ଆସିଥାଏ ଏବଂ ପ୍ରଫିଟ୍ ନ ପାଇଲେ ଲସ୍ ବଞ୍ଚାଇବା ପାଇଁ ବି ବାହାରିଯାଏ। ପ୍ରଫିଟ୍ ନେଇକି ବାହାରୁ ବା loss କମ୍ କରିବା ପାଇଁ ବାହାରୁ।
ଆମେ 28 ବର୍ଷ ପରେ ଏଭଳି ଗୋଟେ ସ୍ଥିତି କାହିଁକି ସାମ୍ନା କଲେ?
ତ ଏଠି ଆମେରିକାର ସ୍ୱତଃପ୍ରବୃତ୍ତ ଯୋଉ ପ୍ରୋବ୍ଲେମ ହେଇଛି, ତା ପାଇଁ ନିବେଶକ ଦେଖିଲେ ମାନେ ଡଲାର ଆଣିକି ରୁପି ଇନଭେଷ୍ଟ କରିକି ଇନଭେଷ୍ଟ କଲେ ଏବଂ ବାପସ ନେଲା ବେଳକୁ ପୁଣି ଡଲାର କରି ନେବେ। ଯଦି ଭାବନ୍ତୁ 72 ଟଙ୍କା ଡଲାର ସେମାନେ ଇନଭେଷ୍ଟ କରିଥିଲେ, 82 ଟଙ୍କା ଡଲାର ନେଇକି ଯିବେ, ସେଇଠି 8 ଟଙ୍କା ଲସ୍ ହେଇଗଲା ତାଙ୍କର। ତା ଛଡ଼ା ତାଙ୍କର ସୁଧ ସେତେବେଳେ 25 ପଇସା ଥିଲା, ତାପରେ ଆଜି ସୁଧ ଆସି 5 ଟଙ୍କା ହେଲାଣି। ତ ସେମାନେ ଯେଉଁ ଲୋନ୍ କରିକି ଆଣିକି ଇନଭେଷ୍ଟ କରିଥିଲେ ଏଠି, ସେଠି କ'ଣ ପାଇବେ? ଏଠି ମାର୍କେଟ ଖସୁଛି, ସେମାନେ ଲୋନ୍ ସୁଝୁଛନ୍ତି ସେଠି। ତ ଭୟ କି ଆମ ଦେଶରେ କାଳେ ଆମକୁ ଅଧିକା ଲୋନ୍ ସୁଝିବାକୁ ପଡ଼ିବ କି କାଳେ ଆମ ଦେଶର ଇକୋନୋମି ଆହୁରି ଖରାପ ହେବ, ଆମେ ଆହୁରି ଲସ୍ କରିବୁ, ତା ପାଇଁ ବାହାରିଗଲେ। ଏବଂ ଇଣ୍ଡିଆନ୍ ଇକୋନୋମି ତାକୁ ଡଟକି ସାମ୍ନା କରିଛନ୍ତି। ଇଣ୍ଡିଆ ଡିଆଇଆଇ ବା ଡୋମେଷ୍ଟିକ୍ ଇନଭେଷ୍ଟର୍ସ 3,10,000 କୋଟି ସେମାନେ ବିକିଛନ୍ତି ସେପ୍ଟେମ୍ବରରୁ ଫେବୃଆରୀ ଭିତରେ। ଆମେ କିଣିଛେ, ଇଣ୍ଡିଆନ୍ ଡୋମେଷ୍ଟିକ୍ ଇନଭେଷ୍ଟର 3,30,000 କୋଟି କିଣିଛନ୍ତି, ତାଙ୍କୁ ଫାଇଟ୍ ବ୍ୟାକ୍ କରିଛନ୍ତି। ତେଣୁ ଏଇ ଯେଉଁ ପ୍ରକାରର ବାଇଂ, ଆଗ୍ରେସିଭ୍ ବାଇଂ ହେଇଛି ଭିସାଭିସ୍ ତାଙ୍କର ଆଗ୍ରେସିଭ୍ ସେଲିଂ ଆମେ କହିବା ଯଦି, ସେଠି ଆମକୁ ଗୋଟେ ବହୁତ ବଡ଼ ଭଲ ପରିସ୍ଥିତିରେ ପକେଇ ଜାଣିକି କି ଏତେ ହେଲା ପରେ ବି ଭାବନ୍ତୁ, ଯଦି ଡିଆଇଆଇ କିଣି ନଥାନ୍ତେ ତାହେଲେ ମାର୍କେଟ କେଉଁଠି ଥାନ୍ତା? ମାର୍କେଟ କିଣିଲା ପରେ ଏତିକି ହେଇଛି। ତେଣୁ ଯଦି 15-20% ଫଲ୍ ହେଇଛି, ଏଇଟା ବହୁତ ବଡ଼ ଫଲ୍ ନୁହେଁ। ଏବଂ ଆଉ ବଡ଼ କଥା ହେଉଛି ଆମର ଯେଉଁ ଫ୍ଲୋ, that is perpetual. କେମିତି ପରପେଚୁଆଲ?
ବେସିକାଲି ଏଇ ଯୋଉ ସ୍ଥିତି କେବଳ ଆପଣ କହୁଛନ୍ତି ବିଦେଶୀ ମାନେ ତାଙ୍କ ପୁଞ୍ଜି ନେଇଯିବା ଫଳରେ ଯେ ଏଭଳି ସାମ୍ନା କଲେ।
ବିଦେଶୀ ପୁଞ୍ଜି ସେମାନେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ମୁଭ୍ କରୁଥାଏ। ସେମାନେ ଶସ୍ତା ମହଙ୍ଗା କଣ୍ଟ୍ରି ଦେଖନ୍ତି, ତାଙ୍କର ଅଲଗା mandate ଥାଏ।
ଏଇ ଗୋଟିଏ ସମୟରେ ଏତେ ମାତ୍ରା ହେଲା।
ଏବଂ ଇଣ୍ଡିଆରେ ବର୍ତ୍ତମାନ ସେମାନେ ଅଲ୍ ଟାଇମ୍ ଲୋ 10% ଏଫଆଇଆଇ ଷ୍ଟେକ୍, 20% ହେବାକୁ ପଡ଼ିବ ସେମାନେ। ତ ଆଜି ଡେଟ୍ରେ ସେମାନେ ନେଇଛନ୍ତି ଯଦି, କାଲି ପୁଣି ଆଣିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ କପଲ୍ ଅଫ୍ ଇଭେଣ୍ଟସରେ ଏଫଆଇଆଇ ରଙ୍ଗ ପ୍ରୁଭ୍ ହେଉଛନ୍ତି, ମହଙ୍ଗା ଶସ୍ତା ବିକୁଛନ୍ତି, ମହଙ୍ଗା କିଣୁଛନ୍ତି। ଆଗରୁ ଆମେ ଯେଉଁ ଦେଖି ଆସିଛେ, 2008 ଦେଖିଲେ, 2002 ଦେଖିଲେ, ସେମାନେ ମହଙ୍ଗା ବିକୁଥିଲେ, ଶସ୍ତା କିଣୁଥିଲେ। ମାନେ ମାର୍କେଟରେ ସେମାନେ ବିକିଲା ପରେ ମାର୍କେଟ କ୍ରାସ୍ କରୁଥିଲା, ସେମାନେ ପୁଣି ଆସିକି ଶସ୍ତାରେ କିଣୁଥିଲେ, ମାର୍କେଟ ପୁଣି ବଢୁଥିଲା, ଆମେ ଫସି ଯାଉଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଡିଆଇଆଇ ଇନଭେଷ୍ଟର ଆର୍ ସ୍ମାର୍ଟର କି ସେମାନଙ୍କୁ ପ୍ରଫିଟ୍ ଲସ୍ କରେଇକି ବିକେଇ ଦେଉଛନ୍ତି ବା ସେମାନେ ନେଇଗଲେ ଏବଂ ଆମେ ବର୍ତ୍ତମାନ ତାଙ୍କୁ କିଣି ଚାଲିଲେ। ତେଣୁ ଆମେ ଯେତେବେଳେ କିଣି ଚାଲିଲେ, ଭାବନ୍ତୁ ଆମ ଫ୍ଲୋଟା ପରପେଚୁଆଲ। ଆଜି ଏସ୍ଆଇପି ଅଛି, ଏନପିଏସ୍ ଅଛି, ଆପଣଙ୍କର ଇନଷ୍ଟିଟ୍ୟୁସନାଲ ବାଇଂ ଅଛି। ତେଣୁ ଏସ୍ଆଇପି ବୁକ୍ ଇଟସେଲ୍ଫ 26,000 କୋଟି ମାସକୁ। ଯଦି କୌଣସି ଲୋକ କିଣିବାକୁ ଚାହୁଁନି ଇଣ୍ଟେନ୍ସନାଲି, ତାହେଲେ ମଧ୍ୟ ଡିଆଇଆଇ ମାନେ 26,000 କୋଟି ମାସକୁ କିଣୁଛନ୍ତି। ତେଣୁ ଏଇ ଯେଉଁ ଫ୍ଲୋଟା ପରପେଚୁଆଲି ବଢ଼ି ଆସିଛି ଏବଂ ପ୍ରତି ମାସରେ ବଢୁଛି, କମୁନାହିଁ।
କିନ୍ତୁ କିଛି ମାତ୍ରାରେ ଆମେ କହିବା ବିଦେଶୀ ନିବେଶକ ମୁହଁ ଫେରେଇ ନେଲେ ଭାରତରୁ, ଯାହାଫଳରେ ଯେମାନେ ଏଭଳି ଗୋଟେ ସ୍ଥିତିର ସମ୍ମୁଖୀନ ହେଲେ।
ଆଜି ଆମକୁ ଫରକ ପଡୁନାହିଁ ବିଦେଶୀ
କିନ୍ତୁ ଏଇ ଯୋଉ ସ୍ଥିତି ସାମ୍ନା କଲେ ଆମେ, ଯୋଉ ସ୍ଥିତିକୁ ଆମେ ସାମ୍ନା କଲେ ବର୍ତ୍ତମାନ ସମୟରେ, ପ୍ରଦୀପ ପଣ୍ଡା, ବାସ୍ତବ ଏଇ ଯୋଉ ସ୍ଥିତି କଲେ, ଆମେ କହିପାରିବା କି ନାଇଁ ବିଦେଶୀ ନିବେଶକ ମାନେ ମୁହଁ ଫେରେଇ ନେଲେ ଭାରତଠୁ, ଯାହାଫଳରେ ଆଜି ଗୋଟେ ଏଭଳି ଗୋଟେ ସ୍ଥିତିକୁ ଆମେ ସାମ୍ନା କରିବାକୁ ବାଧ୍ୟ ହେଲେ?
ଦେଖନ୍ତୁ, ଏଗୁଡ଼ା ଇନଭେଷ୍ଟର କନଫିଡେନ୍ସ କଥା। ଆପଣଙ୍କର ମାକ୍ରୋ ଇକୋନୋମିକ କଣ୍ଡିସନ ଯେତେ ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ଏଫଆଇଆଇ ଇନଫ୍ଲୋ ବଢିବ। ଯଦି ମାକ୍ରୋ ଇକୋନୋମିକ କଣ୍ଡିସନ ୱିକ୍ ହବ, ଏଫଆଇଆଇ ଆଉଟଫ୍ଲୋ ହବ, ଯୋଉଟା ଆମେ ଦେଖୁଛନ୍ତି। ଦେଖନ୍ତୁ, ଆପଣଙ୍କର ଏଫଆଇଆଇ ମାନେ ଯେମିତି କହିଲେ ସବୁବେଳେ ପ୍ରଫିଟ ମୋଟିଭ, ଯୋଉଠି ତାଙ୍କର ପ୍ରଫିଟ ହବ, ଚାଇନା ଯିବେ, ଭିଏତନାମ ଯିବେ, ମାଲେସିଆ ଯିବେ, ଟ୍ୟାକ୍ସ ହେଭେନ୍ ଯିବେ।
Foreign investor ମାନେ।
ଯୋଉଠି ଆପଣଙ୍କ ବର୍ତ୍ତମାନ ଆମେରିକା ଆଡ଼କୁ ମୁହଁ ହେଉଛନ୍ତି କାହିଁକି? ଏଲନ୍ ମସ୍କ ଟ୍ରାଏ କରୁଛନ୍ତି ସବୁ ଯେତିକି ବଡ଼ ବଡ଼ ଇନଭେଷ୍ଟର ଅଛନ୍ତି ତାଙ୍କୁ କନସୋଲିଡେଟ୍ କରିକି ସେଇଠି ବେଶୀ ପ୍ରଫିଟ୍ ଦେବା ପାଇଁ। ସେଥିପାଇଁ ଗୋଟେ ଜିନିଷ ରହୁଛି। ଆଉ କଥା ହେଉଛି, ଆଉ ଆମର ଦେଖନ୍ତୁ, ମାକ୍ରୋ ଇକୋନୋମିକ ଏନଭାୟରମେଣ୍ଟ ବି ଟିକେ ରହିବ। ଆପଣ ଯେତେବେଳେ ଆପଣଙ୍କର ରୁପି ଟର୍ମସ୍ ବଢୁ ଆମର କମୁଛି ଯୋଉଟା କହିଲେ, ତ ଡେଫିନେଟଲି ସେମାନଙ୍କର ଲସ୍ ହେଉଛି ନା, ସେମାନେ ଇନଭେଷ୍ଟମେଣ୍ଟ କାହିଁ କରିବେ? ଯୋଉଠି ରୁପି ଯୋଉଠି କମ୍ ଅଛି ସେଇଠିକୁ ଯିବେ। ତା ସହିତ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ରହୁଛି, ଆପଣଙ୍କର କମ୍ପାରିଜନ ବି ରହୁଛି। ଆପଣ ଦେଖନ୍ତୁ, ଗୋଟେ ୟୁଏସ୍ ଇକୋନୋମି ଗୋଟେ ଟାଇମରେ ବହୁତ ଲୋରେ ଥିଲା, ତାଙ୍କର ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ଥିଲା। ତା ବର୍ତ୍ତମାନ ଟ୍ରମ୍ପ ଆସିଲା ପରେ ସେମାନେ ଯୋଉ ଆଗ୍ରେସିଭ ଇକୋନୋମିକ ଡିସିସନ ନେଉଛନ୍ତି, ତାଙ୍କର ଏମ୍ପ୍ଲୟମେଣ୍ଟରେ ଟିକେ ସୁଧାର ଆସିଛି, ତାପରେ ଫେଡ୍ କଟ୍ ହେଇଗଲା, ତାପରେ ଏଇ ସବୁ ଜିନିଷ ଗୁଡ଼ା ଯୋଉଗୁଡ଼ା ହେଉଛି ଲୋକ ଫେଭର କରୁଛନ୍ତି। ତା ସହିତ ଆମର ବେଳେବେଳେ କ'ଣ ହେଉଛି, ଆମର ବେଶୀ ଯେହେତୁ ଆମର ବି ଷ୍ଟକ୍ ମାର୍କେଟଟା ଟିକେ ଟ୍ରାଡିସନାଲି ଏଫଆଇଆଇ ଡୋମିନେଟ୍ ରହୁଛି, ସେଥିପାଇଁ ଟିକେ ବି ସେମାନେ ପ୍ୟାନିକ୍ କରିଗଲେ ଆଉ ଆମର ଇମ୍ପାକ୍ଟ ପଡୁଛି।
ଆମ ଉପରେ impact ପଡୁଛି।
ଆଉ ଗୋଟେ ଜିନିଷ ଆମର କ'ଣ ହୁଏ, ଗୋଟେ ଏଇଟା ଭଲ ସାଇନ୍ ଆମ ପାଇଁ। ଆଗରୁ ଆପଣ ଦେଖିବେ, 2-3 ବର୍ଷ ପୂର୍ବରୁ ଏଫଆଇଆଇ ଯୋଉ ଆଡ଼େ ଯାଉଥିଲେ, ଡିଆଇ ସେଇ ଆଡ଼େ ଯାଉଥିଲେ। ବର୍ତ୍ତମାନ ଟିକେ ଆମ ପାଇଁ ଭଲ, ଏଫଆଇଆଇ ଗଲେ ବି ଡିଆଇ ବାଲା ରେଜିଷ୍ଟାନ୍ସ କରୁଛନ୍ତି। ସେଇଥିପାଇଁ ଆପଣ ଦେଖନ୍ତୁ, ନହେଲେ ଯେମିତି ଲସ୍ ହଉଥିଲା ନା, ପୁରା ମାର୍କେଟ କ୍ରାସ୍ କରିଯାଇଥିଲା। ଏଇଟା ଡିଆଇ ମାନଙ୍କର ଇନଭେଷ୍ଟମେଣ୍ଟ ଯୋଗୁଁ ଏଇଟା ଏତିକି ଅଟକିଲା, ଆଉ ନହେଲେ ଅଧିକ ହେଇଥାନ୍ତା। କିନ୍ତୁ ତା ସହିତ ଆମର ଏଫଡିଆଇ ଯେତେବେଳେ ଆସୁଛି, ଏଇଟା ଦେଖନ୍ତୁ, ସବୁବେଳେ କୁହନ୍ତି ଗ୍ଲୋବାଲାଇଜେସନର ଇମ୍ପାକ୍ଟ। ଗ୍ଲୋବାଲାଇଜେସନରେ ମାର୍କେଟରେ ରହିଲେ ଆପଣଙ୍କର ଯୋଉଠି ଯାହା ସକ୍ ହବ, ସେଇଟା ଆପଣଙ୍କ କଣ୍ଟ୍ରିକୁ ଆଫେକ୍ଟ କରିବ।
କିନ୍ତୁ ଡୋମେଷ୍ଟିକ ଇନଭେଷ୍ଟମେଣ୍ଟ ଯେତିକି ହଉଛି ନା କାହିଁ, ଫରେନ୍ ଇନଭେଷ୍ଟର ମାନଙ୍କ ଉପରେ ବେଶୀ ଡିପେଣ୍ଡ କରୁଛି ମାର୍କେଟ, ଯୋଉଟା କି ଯୋଗୁ ଆମେ ଆଜି ଏଭଳି ସ୍ଥିତି ସାମ୍ନା କଲେ।
ହଉଛି। ଆଉ ଦେଖନ୍ତୁ, ତାଙ୍କର ଭଲ୍ୟୁମ ବି ଅଧିକ।
ଭଲ୍ୟୁମ ଅଧିକ।
ଆମର ଫରେନ୍ ଇନଭେଷ୍ଟମେଣ୍ଟ ମାନଙ୍କର ଦେଖନ୍ତୁ, 700-800 କୋଟି।
ନାଇଁ, ଦେଖନ୍ତୁ, ଏଇଠି କଣ ହଉଛି,
ଯୋଉଟା କହିଲେ ରୁପି ଡଲାରକୁ ଦେଖି ସେମାନେ ମୁହଁ ଫେରଉଛନ୍ତି।
ସେଇଟା ଗୋଟେ
ଆମେ ଗୋଟେ ପଟେ ଖୁସି ହଉଛେ କି ଡଲାର ରୁପି ତୁଳନାରେ ଆମେ ଆଗକୁ ବଢୁଛେ, କିନ୍ତୁ ଏପଟେ ଫରେନ୍ ଇନଭେଷ୍ଟର ମାନେ ଆମ ମାର୍କେଟ ଛାଡିକି ଅନ୍ୟ ଦେଶକୁ ଚାଲି ଯାଉଛନ୍ତି, ଯୋଉଟା କି ଆମକୁ ଇମ୍ପାକ୍ଟ ପକଉଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ କଥା ଆସୁଛି, ଯେତିକି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ଫ୍ଲୋ ଇଣ୍ଡିଆକୁ ଅଧିକ ହେଇଥିଲା ବୋଲି ତ ଆଜି ଯାଉଛନ୍ତି ନା।
ହଁ ହଁ ହଁ
ତେଣୁ କୋଉଠି ନା କୋଉଠି India market is getting globalized day by day ଏବଂ ସେଇ ହିସାବରେ ସବୁ ୱାର୍ଲଡ ୱାଇଡ ଇନଭେଷ୍ଟର୍ସ ମାନଙ୍କୁ ଆଟ୍ରାକ୍ଟ କରୁଛି। You can stop them coming to India and you can also stop them going from India. ତେଣୁକରି ଇଣ୍ଡିଆନ ମାର୍କେଟ ଯେତେ ବିଗ୍ ହବ, ଯେତେ ବଢିବ, ସେମାନେ ଇଣ୍ଟରନ୍ୟାସନାଲ ଇନଭେଷ୍ଟର୍ସକୁ ଆଟ୍ରାକ୍ଟ କରିବେ ଏବଂ କୌଣସି ଟାଇମରେ ସେମାନେ ଆସିବେ, କୌଣସି ଟାଇମରେ ସେମାନେ ଯିବେ। You cantt make ଏ ଲ କି ତାଙ୍କୁ ଏଇ ଟାଇମରେ ଯିବାକୁ ଆପଣ ପରମିଟ୍ କରିବେନି ବା ଏଇ ଟାଇମରେ ସେଇ ହବନି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ସେମାନେ ମାର୍କେଟ ଯୋଉ ଟାଇମରେ ବି ଛାଡ଼ିଲେ ମଧ୍ୟ ବି ଇଣ୍ଡିଆନ ମାର୍କେଟ ସଷ୍ଟେନ୍ କରିପାରୁଥିବ, ଯୋଉଟାକି ଏଇଟା ପ୍ରମାଣିତ ହେଲା। ସେମାନେ ଏତେ ସଂଖ୍ୟାରେ ଛାଡ଼ିଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଡୋମେଷ୍ଟିକ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ଯୋଉ ରେଟ୍ରେ ଇନଭେଷ୍ଟ କରି ମାର୍କେଟକୁ ଷ୍ଟାବିଲାଇଜ କଲେ, ମୁଁ ତ ଦେଖୁଥିଲି ଯାହା ରିପୋର୍ଟ ଦେଖାଉଛି, ଯେତିକି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାର୍କେଟ ଛାଡୁଛନ୍ତି, ତାଠୁ ଅଧିକ ରେଟ୍ରେ ଡୋମେଷ୍ଟିକ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମଧ୍ୟ କିଣୁଛନ୍ତି।
କିଣୁଛନ୍ତି, yes.
ସେଇ ଯୋଗୁଁ ଆପଣ ଭାବୁଥିବେ ହୁଏତ ମାର୍କେଟରେ ଟିକେ କିଛି ମାନେ ଇଣ୍ଡିଭିଜୁଆଲ ଇନଭେଷ୍ଟର୍ସ ଟିକେ ପେନିକିଂ ଥିବେ, କାରଣ ମାର୍କେଟ ଉପରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ସେଇ ହିସାବରେ ନାହିଁ। ତେଣୁ ସେଇ ହିସାବରେ, କିନ୍ତୁ ଅଦରୱାଇଜ ଦେଖିବାକୁ ଗଲେ ମାର୍କେଟ ବଢିଆ ଆକ୍ଚୁଆଲ ସଷ୍ଟେନ୍ କରି ରଖିଛନ୍ତି ସେମାନେ। ଏଇ ଯୋଉ ଫଲଟା ଦେଖୁଛନ୍ତି, it is a natural fall, ଏଟା ଗୋଟେ ନ୍ୟାଚୁରାଲ କରେକ୍ସନ।
କିନ୍ତୁ ବାସ୍ତବରେ ଆଉ ଗୋଟେ କଥା ଆସୁଛି।
ଏ କରେକ୍ସନଟା ଆପଣ ଭାବନ୍ତୁ, ଏଇ ସବୁ ମାକ୍ରୋ ଇଣ୍ଡିକେଟର୍ସ ଯୋଉଟା ଦେଖୁଛନ୍ତି, ସପୋଜ ଆଜି ଡେଟ୍ରେ quarterly, second quarter, third quarter ଯୋଉ ରେଜଲ୍ଟ ହେଲା, ଆପଣ କୁହନ୍ତୁ ଇକୋନୋମି ଟିକେ ସ୍ଲୋ ଡାଉନ୍ ଟିକେ ସ୍ଲାଇଟଲି ଆସିଲା, ବା ଟ୍ରମ୍ପ ଇଫେକ୍ଟ କୁହନ୍ତୁ, ବା ଏବେ ଯୋଉ ରେପୋ ରେଟ୍ ଇସ୍ୟୁସ୍ କୁହନ୍ତୁ, ବା ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ରେଟ୍ ଗୁଡାକ ତାଙ୍କର ଯେତେବେଳେ ଆକ୍ଚୁଆଲ ବଢି ବଢି ଗଲା, ସେମାନେ ଟିକେ ସେପଟକୁ ଇଣ୍ଟରେଷ୍ଟ ହେଲେ, ବା ଡଲାର ରୁପି ଫ୍ଲକ୍ଚୁଏସନ, ଏବେ ଚାଇନାରେ ଟିକେ ଟାଇପ୍ର ସେମାନେ କିଛି କର୍ପୋରେଟକୁ ଆଟ୍ରାକ୍ଟ କରିବା ପାଇଁ ଯୋଉ ଟାଇପ୍ର ସ୍କିମ୍ ଆଣୁଛନ୍ତି। ତେଣୁ ଏସବୁ କୋଉଠି ତାର ଆକ୍ଚୁଆଲ ଭ୍ୟାଲୁଏସନ ଇସ୍ୟୁଜ ବି ଡିଫରେଣ୍ଟ କଣ୍ଟ୍ରିରେ ହଠାତ୍ ଗୋଟେ ଟାଇମ୍ରେ ବଦଳି ଯାଉଛି, ଯେତେବେଳେ ମାର୍କେଟ ଗୋଟେ କଣ୍ଟ୍ରି କଷ୍ଟଲି ହେଉଛି, ଗୋଟେ କଣ୍ଟ୍ରି ଶସ୍ତା ହେଇଯାଉଛି। ତେଣୁ ସେ ସବୁ ଗୋଟେ ଗୋଟେ ଫ୍ୟାକ୍ଟର୍ସ, ସେଗୁଡ଼ାକ ମଝିରେ ମଝିରେ ଡିସିସନ୍ ହୁଏ। କିନ୍ତୁ ଯଦି ଆଜିକା ଡେଟ୍ରେ ଦେଖିବେ, India as a country future is very bright. ଆଜିକା ଡେଟ୍ରେ ଟିକେ ହୁଏତ ମାର୍କେଟ ଖସି ଥାଇପାରେ, କିନ୍ତୁ ଆମେ ସେ ଜମାନା ଯାଇଛି। ବର୍ତ୍ତମାନ 47 ମସିହାରୁ ଯୋଉ ଆପଣ 91 ଭିତରେ ଦେଖୁଥିଲେ, ଯୋଉ ହିନ୍ଦୁ ରେଟ୍ ଅଫ ଗ୍ରୋଥ ଆମର କହୁଥିଲେ ବହୁତ, ମୁଁ ଏବେ ଦେଖୁଥିଲି କେ ଟାଇମରେ
କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି। ଟିକେ ଅଟକେଇ
3%,
ଆପଣ ଗୁଡାଏ ଟାଇମ ନେଗେଟିଭ। ଏବେ ଖାଲି ଆମେ ଗୋଟେ ଟଫ୍ ସିଚୁଏସନକୁ ଫେସ୍ କରିଛେ, ୟା ଭିତରେ ପାଣ୍ଡେମିକ ଫେସ୍ କରିଛେ, ଏଇ ଟାଇପର ଯୋଉ ୱାର ଗୁଡାକ ଯୋଉ ହେଲା, ଆପଣ ୟୁକ୍ରେନ ରଷିଆ କୁହନ୍ତୁ ବା ଏପଟେ କୁହନ୍ତୁ, ଗୋଟେ ୱାନ୍ ଅଫ the worst ମୋମେଣ୍ଟଟାକୁ ଆମେ ଫେସ୍ କରି ଆସିଛେ। କେବଳ ଆମେ ନାହିଁ, ୱାର୍ଲଡ ୱାଇଡ ଆପଣ ଦେଖିବେ, world wide ଯୋଉ ୟୁରୋପର ସବୁ ରେକର୍ଡ ଇନଫ୍ଲେସନ, ଆମେରିକାର ରେକର୍ଡ ଇନଫ୍ଲେସନ ଏବଂ ସେଣ୍ଟ୍ରାଲ ବ୍ୟାଙ୍କର ଇଣ୍ଟରଭେନସନ ବହୁତ ଟଫ୍, ଏବଂ ଦେଖିବେ ଯୋଉ ଟାଇପର ବ୍ୟାଙ୍କ ରେଟ୍ ହଠାତ୍ ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି।
worldwide,
ତେଣୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ, ତାକୁ ଯେତେବେଳେ ଆମେ ଫେସ୍ କରିଛେ, ଏବେ ମୁଁ ଭାବୁନି ଆଉ ଆମକୁ ସେତେ ଚ୍ୟାଲେଞ୍ଜ।
ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଟିକେ ଅଟକାଉ ଚାହିଁ ମୁଁ ପୁଣି ଥରେ ଯିବାକୁ ଚାହେଁ। ପ୍ରଦୀପ ପଣ୍ଡା ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ପଣ୍ଡା, ବାସ୍ତବରେ ବଜେଟ୍ ସରିଛି, ସେଣ୍ଟ୍ରାଲ ବଜେଟ୍ ସରିଛି ଏବଂ ରାଜ୍ୟମାନଙ୍କର ବଜେଟ୍ ମଧ୍ୟ ପ୍ରାୟତଃ ସରିଛି।
ସରି।
ଏଇ ସମୟରେ ଆମେ ଯଦି ଅର୍ଥନୀତିକୁ ଦେଖିବା, ଦେଶର ଅର୍ଥନୀତି ବା ରାଜ୍ୟର ଅର୍ଥନୀତି ଦେଖିବା ଏବଂ ଷ୍ଟକ୍ ମାର୍କେଟର ଗୋଟେ ରେଜଲ୍ଟ ଥାଏ ଦେଶର ଅର୍ଥନୀତି ଉପରେ। ଯୋଉ ହିସାବରେ ଷ୍ଟକ୍ ମାର୍କେଟ ବର୍ତ୍ତମାନ ଚାଲୁଛି, ଯୋଉ ହିସାବରେ ଆମେ କହିଲେ 28 ବର୍ଷରେ ଏମିତି କେବେ ଷ୍ଟକ୍ ମାର୍କେଟ ଖସି ନଥିଲା, ଯଦିଓ କିଛିଟା ସୁଧାର ଆସୁଛି, ତଥାପି ଆଶଙ୍କାରେ ଅଛି। କିନ୍ତୁ ଏଇଟା ଦେଶର ଅର୍ଥନୀତିକୁ କେତେ ଇମ୍ପାକ୍ଟ ପକେଇଲା?
ଦେଖନ୍ତୁ, ଆମର ବହୁତ ଇମ୍ପାକ୍ଟ ପଡ଼େ ଷ୍ଟକ୍ ମାର୍କେଟ୍, କାରଣ ବେଳେବେଳେ କୁହାଯାଏ stock market is the mirror of any economy। ମାନେ ଆପଣଙ୍କର ଫାଇନାନ୍ସିଆଲ ମାର୍କେଟ ଯେତେ ଷ୍ଟ୍ରଙ୍ଗ, ଆପଣ ଇକୋନୋମି ସେତେ strong. It is the mirror image। ତ ଆପଣଙ୍କର ଯେତେବେଳେ ଦେଖ, ଇଣ୍ଡିଆ ସାଇନିଂ କୁହାଲା fastest growing major economy in the world, କାରଣ ଷ୍ଟକ୍ ମାର୍କେଟ୍ 85,000 ଟଚ୍ କରିଗଲା। ସମସ୍ତେ କହିଲେ ବ୍ରାଇଟ୍ ସ୍ପଟ୍, ସମସ୍ତେ ଇନଭେଷ୍ଟମେଣ୍ଟ ବି ଆସିଲା। ସେଥିପାଇଁ ଯେତେବେଳେ ଡାଉନ୍ ଗଲା, ତାର ଇମ୍ପାକ୍ଟ ପଡ଼ିଲା। ଆଉ ଗୋଟେ ଜିନିଷ ଏପଟେ ଆପଣ ଦେଖିବେ, ଏଇ ବର୍ଷଟା ଆପଣ ଇଲେକ୍ସନ ଇୟର ଥିଲା। ଜେନେରାଲି ଆପଣ ଦେଖନ୍ତୁ, ଆପଣ ହିଷ୍ଟ୍ରି ବି ଦେଖିବେ, ଆପଣଙ୍କ ଇଲେକ୍ସନ ଇୟରରେ ସ୍ପେଣ୍ଡିଂଟା କମ୍ ଥିବ, କାରଣ 3 ମାସରୁ 6 ମାସ ଆପଣ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ। ସେଥିପାଇଁ ଆପଣ ଗ୍ରୋଥଟା କମିବ। ଆପଣଙ୍କ ଦେଖନ୍ତୁ, ଇଣ୍ଡିଆନ ଇକୋନୋମିରେ ଗ୍ରୋଥ କମିଛି, ଓଡ଼ିଶାରେ କମିଛି, ସବୁ। କାରଣ ସେଇଟା ଆପଣ 3 ମାସରୁ 6 ମାସ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ରହିଯିବ, ଇନଭେଷ୍ଟମେଣ୍ଟ ହବନି। ସେଥିପାଇଁ ଆପଣ ଦେଖିବେ, ଖାଲି ଏଇ ବର୍ଷ ନୁହେଁ, ଆପଣଙ୍କ ଯଦି 24, 19ରେ ଦେଖିବେ, 14ରେ ଦେଖିବେ, 4, 9 ଇଲେକ୍ସନ ଇୟର ଗୁଡ଼ାରେ ଆପଣଙ୍କର 3 ମାସ 6 ମାସ କିଛି ଇନଭେଷ୍ଟମେଣ୍ଟ ହବନି। ସେଥିପାଇଁ ତାଙ୍କ ଗ୍ରୋଥ ରେଟଟା କମିବ, ତାର ଇମ୍ପାକ୍ଟ ବି ଆସିବ ଆପଣଙ୍କର ଷ୍ଟକ୍ ମାର୍କେଟରେ। ଆଉ ବର୍ତ୍ତମାନ ଆପଣ ଦେଖିବେ, ଆପଣ Q2 ଆଉ Q3 growth କମିଥିଲା। ଆଉ ଜେନେରାଲି କ'ଣ ହୁଏ, Q2 Q ଦିଟା କନଜିକ୍ୟୁଟିଭ କ୍ୱାର୍ଟରରେ ଜେନେରାଲି ଲସ୍ ହୁଏନି, ଜେନେରାଲି ହୁଏନି।
Quarter.
ଆପଣ ଏଇଥର ଦେଖିବେ, Q2 ହେଲା, Q3 ହେଲା, ମେଜର ଇକୋନୋମିଜ ଗୁଡ଼ା, ମେଜର କମ୍ପାନିଜ ଗୁଡ଼ା ନେଟ୍ ପ୍ରଫିଟ୍ ମାଇନସରେ ଅଛନ୍ତି 1.3%, ଯୋଉଟା କି ରିକଭର କରିବ ଫୋର୍ଥ କ୍ୱାର୍ଟର।
କିନ୍ତୁ ଦେଶର ଅର୍ଥନୀତିକୁ କେତେ, ମୁଁ ସେଇ ଦିଗକୁ ଯିବାକୁ ଚାହୁଁଛି, ଦେଶର ଅର୍ଥନୀତି କେତେ ପ୍ରଭାବିତ ହେଲା ଭାବୁଛନ୍ତି ଆପଣ?
ଜେନେରାଲି ଆପଣ ଦେଖନ୍ତୁ, ଷ୍ଟକ୍ ମାର୍କେଟ୍ ଭଳିଆ ଯୋଉଠି 85,000 ମାନେ ସେନ୍ସେକ୍ସ ଅଛି, ତାର ଗୋଟେ ଭ୍ୟାଲୁଏସନ କଲାବେଳେ କହୁଛନ୍ତି, କୁହାଯାଏ କି ଷ୍ଟକ୍ ମାର୍କେଟରେ ପାଖାପାଖି 34 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହୁଏ, 34 ଲାଖ କ୍ରୋର ଇନଭେଷ୍ଟମେଣ୍ଟ ହୁଏ। ଯଦି ଯୋଉଠି 34 ଲାଖ କ୍ରୋର ଇନଭେଷ୍ଟମେଣ୍ଟ ହୁଏ, ସେଠି ଟିକେ କମିଲେ ତାର ଇମ୍ପାକ୍ଟ ଜିଡିପିରେ ପଡ଼ିବ, ଯୋଉଟା ଆମେ ଦେଖୁଛେ। ଆମର କ୍ୱାର୍ଟର 2ରେ 5.4% ଜିଡିପି ରହିଲା, କ୍ୱାର୍ଟର 3ରେ 6.2, ଆଉ ଫୋର୍ଥରେ ବି ଆମେ ଲାଗୁଛି 6ରୁ 6.5। ତାମାନେ ଦେଖନ୍ତୁ, ଆମର ଯୋଉଟା 7%, 8% ଥିଲା, ସେଟା 1ରୁ 2% କମିଗଲା।
କମିଲା।
କାରଣ ଷ୍ଟକ୍ ମାର୍କେଟ୍
ସେଟା ଇକୋନୋମି ଉପରେ ନିଶ୍ଚୟ ମୁଁ ସୁଧାଂଶୁ ମହାପାତ୍ର, ବାସ୍ତବରେ ଏଇଟା ଆମର ଦେଶର ଅର୍ଥନୀତି, ଆମେ କହୁଛେ 28 ବର୍ଷରେ ଏମିତି କେବେ ଖସି ନଥିଲା ସେୟାର ମାର୍କେଟ।
Impact ପଡ଼ିଲା।
ଯେହେତୁ ନିକଟରେ ବଜେଟ୍ ସରିଛି ଏବଂ ବଜେଟକୁ ନେଇକି ଅନେକ ଆକଳନ କରିଛନ୍ତି ସରକାର, ତେବେ ୟାର ଭିତରେ ଷ୍ଟକ୍ ମାର୍କେଟ ଖସିବା, ଯଦିଓ ଷ୍ଟକ୍ ମାର୍କେଟରେ କିଛିଟା ଇମ୍ପାକ୍ଟ ରହେ ଦେଶର ଅର୍ଥନୀତି ଉପରେ, ଏଇ ସ୍ଥିତିଟା ଦେଶର ଅର୍ଥନୀତିକୁ କେତେ ପ୍ରଭାବିତ କରୁଛି ଆପଣ ଭାବୁଛନ୍ତି?
ଅର୍ଥନୀତି ଯୋଗୁଁ ମାର୍କେଟ ପ୍ରଭାବିତ ହୁଏ ଏବଂ ଯଦି ଅର୍ଥନୀତି ରୋବଷ୍ଟ ଅଛି, ଇକୋନୋମି ରୋବଷ୍ଟ ଅଛି, ମାର୍କେଟରେ କରେକ୍ସନଟା ବହୁତ ଟେମ୍ପୋରାରୀ ହେଇଯାଏ। ଏବଂ market correction is really temporary because ଆମ ଇକୋନୋମି ଯାହା ବହୁତ ଷ୍ଟ୍ରଙ୍ଗ ଅଛି। ଆମର ଜିଡିପି ନମ୍ବର୍ସ ଦେଖନ୍ତୁ, କନଜମ୍ପସନ ପ୍ୟାଟର୍ନ ଦେଖନ୍ତୁ, ଆଉ government is taking many steps to
କିନ୍ତୁ କ୍ୱାର୍ଟର 2, କ୍ୱାର୍ଟର 3 କଥା ଆମେ ଦେଖୁଛେ।
Exactly. So this is because of ଗୋଟେ ଇଲେକ୍ସନ କ୍ୱାର୍ଟର ଥିଲା, ଆପଣ ଦେଖିବେ ସେତେବେଳେ କନଜମ୍ପସନ ହେଇନି। ଆପଣ ଏଇ ଦିୱାଲି ଦେଖିବେ କିଭଳି କନଜମ୍ପସନ ହେଉଛି। ଏଇ ଯୋଉ କ୍ୱାର୍ଟରଟା ଆପଣ ଦେଖିବେ ଏବେ, ଏଇ ଯୋଉ ରେଜଲ୍ଟ ଆସିଲା ପରେ, ମାସ ପରେ ଯୋଉ ରେଜଲ୍ଟ ଆସିବ, ତାର କନଜମ୍ପସନ ପ୍ୟାଟର୍ନ ବହୁତ ଭଲ ଆସିବ ଏବଂ ଲୋକଙ୍କ ହାତରେ ପଇସା ଆସିଲା, ଏବେ ଖର୍ଚ୍ଚ କରିବେ। ଏବଂ ଗଭର୍ଣ୍ଣମେଣ୍ଟ is purely planning କି ଗୋଟେ କନଜମ୍ପସନ ଡ୍ରିଭେନ୍ ଇକୋନୋମି ନେଇକି ଯିବା ପାଇଁ ଏବଂ କନଜମ୍ପସନ ଯୋଉ ଇକୋନୋମିରେ ହେବ, ସେଠି ଇକୋନୋମି ରୋବଷ୍ଟ ହେବ ଆଉ ଜିଡିପି ଗ୍ରୋଥ ହେବ। ତେଣୁ ଏସବୁ ଜିନିଷ ହେବା ପାଇଁ ଗୋଟେ ଦୁଇଟା କ୍ୱାର୍ଟର ଦରକାର ଆମକୁ। ମେ ବି this quarter, ଏଇ ଗୋଟେ କ୍ୱାର୍ଟର ପରେ ଆପଣ ରେଜଲ୍ଟ ଯେଉଁ ଆସିବ, that is better ହେବ ଏବଂ ସେତେବେଳକୁ ମାର୍କେଟ ଅଲରେଡ଼ି କରେକ୍ସନ ନେଇ ଗୋଟେ ଏମିତି ଭ୍ୟାଲୁଏସନ୍ ଆସି ପହଞ୍ଚିଲାଣି। ଭାବନ୍ତୁ, ଆଜି ନିଫ୍ଟି 20 ପିରେ ଅଛି, ଯୋଉଟା 5 ବର୍ଷର ଆଭରେଜ ଟୁ କମ୍। 5 ବର୍ଷ ହେଲା ଆଭରେଜ 24 ଥିଲା, 24 ପିରେ ଥିଲା। ପି ମାନେ ପ୍ରାଇସ୍ ଅର୍ନିଂ ରେସିଓ।
PE।
ତ ଆଜି ଯଦି ପି ଏତେ ଶସ୍ତାରେ ମୋତେ ମିଳୁଛି, ମୋତେ ବହୁତ କମ୍ ସମୟ ଏମିତି ମିଳେ। ଭାବନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଜୁନ୍ 22ରେ ଏଭଳି ପି ଥିଲା 9.5, ତାପରେ ଇମିଡ଼ିଏଟଲି ସୁଟ୍ ଅପ୍ ହେଇଗଲା 24%କୁ, 24କୁ। ତ ଯଦି ନିଫ୍ଟି ଆଜି ଗୋଟେ ଏମିତି ଭ୍ୟାଲୁଏସନ୍ ମିଳୁଛି, ମୋତେ ଅଦରୱାଇଜ ଚିନ୍ତା କରିବା ଦରକାର କି ଯଦି କାଲି ମୋତେ ସୁନା 85,000 ଭଲ ଲାଗୁଥିଲା, ଆଜି ହଠାତ୍ 75,000 ହେଇଗଲା ସୁନା, ମୁଁ ସୁନା କିଣିବି ଅଧିକା ନା କମ୍ କିଣିବି? ଯଦି ସୁନାକୁ ମୁଁ ଏହା ଭାବୁଛି, why not stock market? Sensex 85 ଥିଲା, ଆଜି 74 ଅଛି। ତ ଭାବନ୍ତୁ, ଆପଣ ସୁନା 85ରେ କିଣୁଥିଲେ, ଆଜି 74 ହେଇଯାଇଛି। ଆପଣ ଗୋଟେ ଜାଗାରେ 2 ଗ୍ରାମ କିଣିବେ, ଦୁଇ ଜାଗାରେ 4 ଗ୍ରାମ କିଣିବେ। ତ ସେମିତି ସେଲ୍ ଲାଗେ ମାର୍କେଟରେ। ଆମେ ବିଗ୍ ବିଲିୟନ ଡେରେ ଲକ୍ଷ ଲକ୍ଷ କୋଟି ଟଙ୍କା କିଣା କିଣି ହେଇଯାଉଛି ବିଗ୍ ବିଲିୟନ ଡେରେ, because that is a discount. ତ ଷ୍ଟକ୍ ମାର୍କେଟରେ ଏଟା ଗୋଟେ ଡିସକାଉଣ୍ଟ ଭାବିବେ। ଆଉ ଭଲ କଥା କ'ଣ, ଏଥିରେ ଆପଣ କ୍ୱାଲିଟି ଷ୍ଟକ୍ କିଣିବା ମୌକା ମିଳିବ।
କିନ୍ତୁ ଆପଣଙ୍କ ହିସାବରେ ଆମେ ଅର୍ଥନୀତିକୁ ଯଦି ଆମେ ଦେଖିଥାନ୍ତ, ଯଦିଓ ଏଥରକ ଇଲେକ୍ସନ ବର୍ଷ ଥିଲା, ତେଣୁ ଏତେ ପ୍ରଭାବିତ କରିବ ନାହିଁ। ମୁଁ ଫେରିବି ଆପଣଙ୍କ ପାଖକୁ, ତାପରେ ଯିବାକୁ ଚାହିଁବି ରାଜନାଥ ତ୍ରିପାଠୀ। ଯୋଉ କଥା ଆମେ ଆଲୋଚନା କରୁଛେ, ଆପଣଙ୍କ ହିସାବରେ ଦେଶର ଅର୍ଥନୀତିକୁ କେତେ ଇମ୍ପାକ୍ଟ ପକେଇଛି ଏଇ ଘଟଣା ଗୁଡ଼ିକ ଏଇ ସପ୍ତାହକର?
ଦେଖନ୍ତୁ, ଇମ୍ପାକ୍ଟ କିଛି ମାତ୍ରାରେ ମୁଁ ଯେମିତି କହିଲି ଇନଫର୍ମେସନ୍ ସେନ୍ସିଟିଭ୍, ଗୋଟେ ସାମୟିକ ଭାବରେ ଯେଉଁ ଗ୍ରୋଥ୍ ଆଫେକ୍ଟ ହେଇଛି ବା ପ୍ରଫିଟାବିଲିଟି ଆଫେକ୍ଟ ହେଇଛି ବା ୱାର୍ଲଡର ଯାହା ସବୁ ଇଭେଣ୍ଟ ହେଇଛି, ତାକୁ ନେଇ ନିଶ୍ଚିତ ଭାବରେ ମାର୍କେଟ ଆଫେକ୍ଟ ହେବ। କିନ୍ତୁ ଏଇ ଯେଉଁ ର୍ୟାଲି ନେଇଥିଲା, ଗୋଟେ ଏତେ ବଡ଼ ର୍ୟାଲି, ସେଟା ସଷ୍ଟେନ୍ ହେଲା ଭଳିଆ ନଥିଲା ର୍ୟାଲି। ତେଣୁ ଟିକେ ନେଗେଟିଭ୍ ଇନଫର୍ମେସନ୍ ଆସିଲେ ସେ ବି ଆସିବ। କିନ୍ତୁ ଗୋଟେ ଜିନିଷ, ଇଏ ଏଗେନ୍ ଆକ୍ଚୁଆଲ ବାଉନ୍ସ ବ୍ୟାକ୍ କରିବ। ଆଉ ବଟମ୍ ଯେଉଁ କଥା ଯେ କେହି ବି ପ୍ରେଡିକ୍ଟ କରିପାରିବେନି ମାର୍କେଟଟା କେଉଁଟା ବଟମ୍ ଅଛି, କେଉଁଟା ଟପ୍ ଅଛି। କିନ୍ତୁ ଗୋଟାଏ ଜିନିଷ ମାନିକି ଚାଲନ୍ତୁ, ଆମର ଗ୍ରୋଥ୍ ରେଟ୍ ଯେଉଁ ଅଛି, ଏଇଟା କମ୍ପାରେଟିଭଲି ଗ୍ରୋଥ୍ ରେଟ୍ ସଷ୍ଟେନେବୁଲ୍ ହେଇ ରହିବ ଲଙ୍ଗ ରନ୍। ୟାଠୁ ଅଧିକ ପଛେ ଯିବ, କିନ୍ତୁ ଏତେ ସହଜେ ଗ୍ରୋଥ୍ ରେଟ୍ କମିବ ନାହିଁ। ବାକି ଗୋଟେ ଜିନିଷ, ଭାରତବର୍ଷ ଇକୋନୋମି ଯେଉଁ କହିଲେ କନଜମ୍ପସନ୍ ଡ୍ରିଭେନ୍ ବଢ଼ିବାକୁ ହେଲେ ଆମକୁ ଏଇ ଯେଉଁ ଫ୍ରିବିସ୍ ଟିକେ ଖାଲି ଜଷ୍ଟ ଗୋଟେ ଇସ୍ୟୁ, ସେଇଟାକୁ ଆଉ ଟିକେ ଷ୍ଟେଟ୍ ୱାଇଜ୍ ଟିକେ ଦେଖିବା ଦରକାର।
ଲୋକ ପଇସା ଦେଇ କିଣନ୍ତୁ।
ମାନେ ଲୋକମାନେ ନିଜେ କେତେ ପ୍ରଡକ୍ଟିଭ ହେଇପାରିବେ, ସେଇଟା ଉପରେ ଆମକୁ ଅଧିକ ଫୋକସ୍ ଦେବାକୁ ପଡ଼ିବ। କାରଣ ଫ୍ରିବିଜ୍ ଗୁଡ଼ାକ କେବେ ଲୋକଙ୍କୁ ସେତେ ମାତ୍ରାରେ ପ୍ରଡକ୍ଟିଭ କରାଏନି।
କରିବନି।
ତେଣୁ ଆମକୁ ଗୋଟେ ପ୍ରଡକ୍ଟିଭ ଓରିଏଣ୍ଟେଡ୍ ଇକୋନୋମି କରିବାକୁ ହେଲେ ଆଉ ବିଶେଷ କରି ଇନୋଭେସନ୍ସ, କ୍ରିଏଟିଭିଟି ଏଗୁଡ଼ାକ ଉପରେ ଅଧିକ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଧୀରେ ଧୀରେ କରାଯାଉଛି। ଗୋଟେ ସମୟରେ ଇଣ୍ଡିଆରେ ସେତେଟା ଆପଣ ଦେଖିବେ, ଆମେ ଯେତିକି ଆକ୍ଟିଭିଟି କରୁଛେ ସବୁଗୁଡ଼ାକ normal service related activities, product driven ଏତେଟା ନଥିଲା। କିନ୍ତୁ ଏବେ ଧୀରେ ଧୀରେ ଆମେ ସେ ଉପରକୁ ଯାଉଛେ। ଯେମିତି ମ୍ୟାନୁଫ୍ୟାକ୍ଚରିଂ PLI ସ୍କିମ୍ରେ ଆମେ ଆଟଲିଷ୍ଟ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ନହେଲେ ବାହାର ମ୍ୟାନୁଫ୍ୟାକ୍ଚର ଏଇଠି ପ୍ରଡକ୍ସନ୍ ଷ୍ଟାର୍ଟ କଲେଣି। ସେଇଟା ଗୋଟେ ମଧ୍ୟ ଇକୋନୋମିକୁ କମ୍ପିଟିଭ୍ ମାନେ କମ୍ପିଟେଟିଭ୍ କରିବ ବିଭିନ୍ନ ସେକ୍ଟରରେ। ବର୍ତ୍ତମାନ ବିଶେଷ କରି ଯେଉଁ ଆମେରିକା, ଆପଣ ଦେଖନ୍ତୁ, ଆମେରିକା ଗୋଟେ ବର୍ତ୍ତମାନ ଇଏ ପୋଜିସନ୍ ଅଛି, କ୍ରସ୍ ରୋଡ଼ରେ ଅଛି। ୟା ପରେ ସିଚୁଏସନ୍ ଆମେରିକାର ଡ୍ରାଷ୍ଟିକ୍ ହେଇପାରେ, ତାକୁ ନେଇକିନା ଇଣ୍ଡିଆ କିଛି ମାତ୍ରାରେ ଆଫେକ୍ଟ ହେଇପାରେ। କିନ୍ତୁ ଗୋଟେ ବଢ଼ିଆ ଜିନିଷ ହେବାକୁ ଆସୁଛି, ଏଇଟା ଆପଣ ମାନି ରଖନ୍ତୁ। ଇଣ୍ଡିଆ ଏହାର ଆଡଭାଣ୍ଟେଜେସ୍, ଟ୍ରେଡ୍ ୱାର୍ର ଇଣ୍ଡିଆ ଆଡଭାଣ୍ଟେଜେସ୍ ନେବା ଦରକାର। ଆଜି ଯଦି ଚାଇନା, ଆମେରିକା ବା ଆପଣ ଦେଖିବେ, ଆମେରିକା ବେଶୀ ଇମ୍ପୋର୍ଟ କରେ ବିଶେଷ କରି କାନାଡା ଆଉ ମେକ୍ସିକୋ। ଇଏର ଯଦି ଟ୍ରେଡ୍ ୱାର ଷ୍ଟାର୍ଟ ହେଇଗଲା, ତେବେ India should get advantages out.
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯୋଉଟା ଆପଣ କହୁଛନ୍ତି, ଯଦି ମେକ୍ସିକୋ କଥା କହୁଛନ୍ତି, ଯୋଉ ଟ୍ରେଡ୍ ଫେୟାର ଆରମ୍ଭ ହେଇଗଲାଣି, କିନ୍ତୁ ସୁଧାଂଶୁ ମହାପାତ୍ର, ଯୋଉଟା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଅଟୋ, ସେମିକଣ୍ଡକ୍ଟର ଏବଂ ଫାର୍ମା ଉପରେ 25% ଟାରିଫ ଲଗେଇବେ, ଏଇଟା ନିଶ୍ଚୟ ଭାବରେ ଷ୍ଟକ୍ ମାର୍କେଟକୁ ଇମ୍ପାକ୍ଟ ପକେଇବ।
ଏ ଟ୍ରେଡ୍ ୱାର ଯେତେ ବଢିବ
କିଛି ବି କହିବେ, ଟ୍ରମ୍ପଙ୍କ କଥାକୁ ଆଜି ମାର୍କେଟ ଗୁରୁତ୍ୱ ସହିତ ନଉଛି, because ଟ୍ରମ୍ପଙ୍କ ବ୍ୟବହାର
କିନ୍ତୁ ଯୋଉଟା ରାଜନାଥ ତ୍ରିପାଠୀ କହିଲେ, କିଛି କଣ୍ଟ୍ରି ପାଇଁ ଯୋଉ ଟାରିଫ ଲଗେଇ ଦେଲେଣି, ତାର ସ୍ଥିତିକୁ ଆମେ ଫାଇଦା ନବା।
ଟ୍ରମ୍ପଙ୍କର ଯୋଉ ନେଚର, ସେଇଟା କେବେ ହେଲେ ଲଙ୍ଗ ଟର୍ମରେ ସଷ୍ଟେନେବଲ ନୁହଁ। ଯଦି ତମକୁ 25% ଫାର୍ମା ଉପରେ ଟାରିଫ ଲଗେଇବାର ଥିଲା, ଟାରିଫ ଉପରେ 25% ଟାରିଫରେ ତମେ ମ୍ୟାନେଜ କରିପାରିବ କି? ଯଦି 25% ଫାର୍ମା ମହଙ୍ଗା ହେଇଯାଉଛି ତମ ଦେଶରେ, ତମେ ତାଠୁ ଶସ୍ତାରେ ତିଆରି କରିପାରିବ କି? ତ ଆଜି ଗୋଟେ ଦେଶ ଗୋଟେ ଦେଶଠୁ କାହିଁ କିଣୁଛି? Because ତାଠୁ କମ ରେଟ୍ରେ ସେ କିଣି ପାରୁଛି, ତିଆରି
Competitive advantage.
ଦେଖନ୍ତୁ, ଫାର୍ମାରେ ଆମେ ୱାର୍ଲଡରେ ଜେନେରିକ ପ୍ରଡକ୍ଟସରେ ସବୁଠୁ ହାଇଏଷ୍ଟ ଏକ୍ସପୋର୍ଟ କରୁଛେ।
କରିପାରୁଛି। ଫାର୍ମା ଗୋଟେ ତ ଭାବନ୍ତୁ, ଫାର୍ମାର ଯଦି ଆଜି ମାନେ ଆମଠୁ ନଉଛନ୍ତି।
ସେ ଆମଠୁ ହିଁ ନେବେ।
ସେମିକଣ୍ଡକ୍ଟର ନେଇକି ଆମେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛେ।
ପ୍ରୋବ୍ଲେମ ଆମେରିକାକୁ ହବ, because pharma ସେମାନେ ଆମଠୁ ଯଦି କିଣିବା ବାଧ୍ୟ ହେବେ, ତାଠୁ ତଳେ ତିଆରି କରିପାରିବେନି।
Problem ଆମେରିକାକୁ।
ତାଙ୍କର ଦେଶର ଇନଫ୍ଲେସନ ଆମ ଫାର୍ମା ଯୋଗୁଁ ବଢିବ। ଆମର ସେଲ୍ସ କିଛି ମାତ୍ରା ଇମ୍ପାକ୍ଟ ହେଇପାରେ, ବଟ୍ ଏତେ ହବନି, because ଫାର୍ମାଟା ଗୋଟେ ମାନେ ଡିସ୍କ୍ରିସନାରୀ ଆଇଟମ ନୁହଁ।
କିନ୍ତୁ semiconductor ଅଛି।
ଡେଲି କନଜମ୍ପସନ ଆଇଟମ ସେଇଟା।
ଅଟୋ ବି ଅଛି ୟା ସହିତ।
ଏକ୍ଜାକ୍ଟଲି, ଯଦି ଡେଲି କନଜମ୍ପସନ ଆଇଟମରେ ଆପଣ ରେଟ୍ ବଢେଇବେ, ଆମେରିକାର ଇନଫ୍ଲେସନ ବଢିବ ଏବଂ ଆମେରିକା ଇକୋନୋମିର ପ୍ରୋବ୍ଲେମ ଆସିବ। ତେଣୁ ଆମେ କମ୍ପିଟେଟିଭ ଆଡଭାଣ୍ଟେଜ ପାଇବା। ଆମ ସଫ୍ଟୱେୟାର ଯୋଉ ଶସ୍ତାରେ ଆମେ ଦଉଛେ, ଶସ୍ତା ସଫ୍ଟୱେୟାର ଆମଠୁ ଅଧିକା ସେ ତିଆରି କରିପାରିବନି। ତେଣୁ ଆମଠୁ ସେ କିଣିବା ବାଧ୍ୟ। ଯୋଉ ଯୋଉ ଜାଗାରେ ଇଣ୍ଡିଆରେ କମ୍ପିଟେଟିଭ ଆଡଭାଣ୍ଟେଜ ଅଛି, ତାରିଫଟା ତାଙ୍କୁ ଫେରେଇ ନେବାକୁ ପଡ଼ିବ, because ସେମାନେ ଯୋଉ ଇକ୍ୱାଲ ଟ୍ରେଡ୍ ତାରିଫ କହୁଛନ୍ତି କି ଆମଠୁ ଯାହା ନେଉଛ ଆମକୁ ସେୟା ଦିଅ।
ଦିଅ, ହଁ।
ତ ସବୁବେଳେ ସେୟା ନୁହେଁ, because ତମର କମ୍ପିଟେଟିଭ ଆଡଭାଣ୍ଟେଜ ତମର, ଆମ କମ୍ପିଟେଟିଭ ଆଡଭାଣ୍ଟେଜ ଆମର। ତେଣୁ ଆମେ ଯଦି ଗୋଟେ ଜିନିଷ ଶସ୍ତାରେ ତିଆରି କରିପାରୁଛୁ, ତମକୁ ବିକିବୁ, why you are imposing tariff on that? ତେଣୁ ଏ ତାରିଫ ଖେଳ ସବୁ ମାସେ 2 ମାସର ଖେଳ। ଭାବନ୍ତୁ, ଏପ୍ରିଲ 1 ପରେ ଆହୁରି କ୍ଲାରିଟି ଆସିଯିବ।
ସେଟରାଇଟ୍ ହେଇଯିବ, ଏପ୍ରିଲ end ସୁଦ୍ଧା ଜଣା ପଡ଼ିଯିବ ପରିସ୍ଥିତି।
ସେଟରାଇଟ୍ ହେଇଯିବ, ଯେତେବେଳେ ପାରିବେ ନାହିଁ, because ବଢିଆ କଥା, ଟ୍ରମ୍ପ ଯାହା କହୁଛନ୍ତି ତାହା କରିପାରିବେ ତ ତାଙ୍କ ଇକୋନୋମି ତାଙ୍କୁ ପ୍ରୋବ୍ଲେମ କରିବ। 2 ଦିନ ମାର୍କେଟ ଡାଉନ ହେଲା, ତାରିଫ ପହଞ୍ଚେଇଲେ ମାସେ।
ଦେଖନ୍ତୁ, ଏଥିରେ ଆମେରିକାନ ଇକୋନୋମି ବେଶୀ
ଆମେରିକାନ
ଏଇ ଯୋଉ tariff କଥା, ଅଟୋମୋବାଇଲ, ଫାର୍ମା ଏବଂ ଆପଣଙ୍କ ସେମିକଣ୍ଡକ୍ଟର, ୟା ଉପରେ ଯୋଉ ଟାରିଫ ଯୋଉ କଥା କହୁଛନ୍ତି, ପ୍ରୋବ୍ଲେମ କରିବ ଖୋଦ ଆମେରିକା ପାଇଁ।
ପ୍ରଭାବିତ ହେବ ଭାରତୀୟ ଇକୋନୋମି ଅପେକ୍ଷା।
ଏକ୍ଜାକ୍ଟଲି।
ଭାରତ ସେୟାର ପାଇଁ ବା ଭାରତ ଅର୍ଥନୀତି ପାଇଁ ଏଇଟା ଗୋଟେ ଇମ୍ପାକ୍ଟ ରହିବ, ରାଜନାଥ ତ୍ରିପାଠୀ?
କିଛି ଜାଗାରେ ଆଫେକ୍ଟ କରିପାରେ, ନୋ ଡାଉଟ୍। ଆଫେକ୍ଟ କରିବନି ବୋଲି ଟୋଟାଲ ନାହିଁ, କିନ୍ତୁ ଯେତିକି ସେକ୍ଟରରେ ଆପଣ ଦେଖୁଛନ୍ତି ଆଫେକ୍ଟ କରିବ, ତାଠୁ ଅଧିକ ଇଣ୍ଡିଆ ଗେନ୍ କରିବ। ବର୍ତ୍ତମାନ ସବୁଠାରୁ ଇଣ୍ଡିଆ ପାଇଁ ଗୋଟେ ପରଫେକ୍ଟ ଇକ୍ୱେସନ ବର୍ତ୍ତମାନ ହେବାକୁ ଯାଉଛି। ଇଣ୍ଡିଆ, ରଷିଆ, ଆମେରିକା ଯଦି ଗୋଟେ ପଟକୁ ଆସିଗଲେ, ଆଉ ଯଦି ଚାଇନା ୟୁରୋପ ଆଡ଼କୁ ମୁହାଇଲା ଏବଂ ୟୁରୋପ ଆଉ ଆମେରିକା ଭିତରେ ଗୋଟେ ସ୍ପ୍ଲିଟ୍ ହେଇଗଲା, ଏଇଟା ହେଉଛି ଗୋଟେ ବଢ଼ିଆ international order of the day ଏବଂ ଏ ଆଡ଼କୁ ଯାଉଛି। ଯଦି ଏ ଆଡ଼କୁ ଗଲା, India will be the most favourable. ଆପଣ ଭାବନ୍ତୁ, ଇଣ୍ଡିଆ ମ୍ୟାକ୍ସିମମ୍ ଆଡଭାଣ୍ଟେଜେସ୍ ନେବ ଏଇ ଯେଉଁ ଟ୍ରେଡ୍ ୱାର୍ର। କିନ୍ତୁ ଆମକୁ ଟିକେ ଆଉ ଟିକେ ରେଡି ହେଇ ରଖିବାକୁ ପଡ଼ିବ। ଦରକାର ପଡ଼ିଲେ ଯେଉଁ କଣ୍ଟ୍ରି ଉପରେ ସାଙ୍କସନ୍ ଲଗେଇବେ, ବା ଯୋଉ କଣ୍ଟ୍ରି ସହିତ ଟ୍ରେଡ୍ ୱାର ବଢିବ, ସେଇ କଣ୍ଟ୍ରିର ଆପଣ ଏଫଡିଆଇ ଇଣ୍ଡିଆକୁ ଆସିବା ଦରକାର। ଆପଣ ଯୋଉଟା କି ଚାଇନା କଲା, ଆପଣ ଚାଇନା ଉପରେ ଯେତେ ରେଷ୍ଟ୍ରିକ୍ସନ ହବ, ଚାଇନା ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବ ଏବଂ ଇଣ୍ଡିଆରୁ ଏଗେନ୍ ଆମେରିକା ଯିବ। ଆପଣ ମେକ୍ସିକୋ ଏଠି ଯଦି କଲେ, ଇଣ୍ଡିଆନ କମ୍ପାନୀ ମେକ୍ସିକୋକୁ ଯିବେ ବା କାନାଡା ଯିବେ ଏବଂ ପ୍ରଡକ୍ସନ କରିବେ, ସେମାନେ ପୁଣି ଇଣ୍ଡିଆ ଥ୍ରୁରେ ଛାଡ଼ିବେ। ଏଇ ଯୋଉ ଗେମ୍ ଗୁଡାକ ଚାଲିବ, ଏଇ ଯୋଉ ଗେମ୍ ୱାର୍ଲଡ ୱାଇଡ କେମିତି କଣ ହବ, ଏଇଟା ବ୍ୟାକଫାୟାର କରିବ ଆମେରିକାକୁ ଗୋଟେ ସାମୟିକ ଭାବରେ ଆଁ?
କିନ୍ତୁ ଆମେ ଦେଖୁଛେ ଖସୁଛି, କିନ୍ତୁ ଆଲିବାବା ବଢୁଛି। ନିଟ୍ ଖସୁଛି, ଆଲିବାବା ଚୀନର ବଢୁଛି।
ମୁଁ କହିଲି ସେ କଥା ଯେ ଚାଇନା ଆପଣ ଦେଖିବେ, India is poised to follow USA as far service sector is concerned. China ଯୋଉ ପ୍ରୋଜେକ୍ସନ ରଖାହଉଛି, 2030 ସୁଦ୍ଧା 45% ୱାର୍ଲଡ ଇକୋନୋମି ଅକୁପାଇ କରିବ। ଏଇଟା ଏଇଥି ଯୋଗୁଁ ଯେ they are very very competing ଏବଂ ଗୋଟେ ମାସ୍ ସ୍କେଲରେ ପ୍ରଡକ୍ସନ କରୁଛନ୍ତି। We should learn from them ଏବଂ ଚାଲିଛି ସିଆଡ଼କୁ। ଆମକୁ ଇନୋଭେସନ, କ୍ରିଏଟିଭିଟି ଉପରେ ଅଧିକ ଫୋକସ୍ ଦେବାକୁ ପଡ଼ିବ, ଯୋଉଟାକି ସର୍ଭିସ ସେକ୍ଟର ଗ୍ରୋଥ କରିବ। ୱାର୍ଲଡର ସର୍ଭିସ ସେକ୍ଟରରେ ଗୋଟେ ଲିଡିଂ ହବ୍ ହେଇପାରିବ ଇଣ୍ଡିଆ। It can follow, ମାନେ it can compete anywhere with USA. ଆମକୁ ମୁଁ ସେଇ ଜିନିଷ କହିଲି ଏଗେନ୍, ଆଉ ତା ସହିତ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ହବ୍ ପାଇଁ ଆମକୁ କ୍ଲୋଜ୍ ହ୍ୟାଣ୍ଡରେ କାମ କରିବାକୁ ପଡ଼ିବ ଡିଫରେଣ୍ଟ କଣ୍ଟ୍ରିଜ ଲାଇକ୍ ଜାପାନ, ଆପଣ ଚାଇନା, ଏମାନଙ୍କ ସହିତ ମଧ୍ୟ ୱିଥ୍ କମ୍ପିଟିଟର ମାଲେସିଆ, ସିଙ୍ଗାପୁର ଆପଣ ଯୋଉ କହୁଛନ୍ତି।
ମାଲେସିଆ, ସିଙ୍ଗାପୁର।
ତାପରେ ଏଇ ଯୋଉ ସିଙ୍ଗାପୁର ଫିଙ୍ଗାପୁର, ହଂକଂ, ଏଇଥିରେ ବି ଗୋଟେ ଜିନିଷ କହି ରଖେ, ଏଗୁଡ଼ାରେ ସବୁ ଟ୍ୟାକ୍ସ ହେଭେନ୍। ମାନେ ଆପଣ ବିଭିନ୍ନ ଆଡ଼େ ଆକ୍ଚୁଆଲ କମ୍ପାନୀ ଖୋଲିଥିବ, କିନ୍ତୁ ତାଙ୍କର ସେଲ୍ଟା ଦେଖାଉଥିବ କାଗଜପତ୍ରରେ, ଗୋଟେ ଛୋଟିଆ ରୁମ୍ ଦେଖା ହେଇକିନା ଦୁନିଆ ଟର୍ନ ଓଭର ଦେଖାଉଥିବ। ନହେଲେ ଆପଣ ଭାବନ୍ତୁ, ସିଙ୍ଗାପୁର, ହଂକଂରେ ଏତେ ଏକ୍ସପୋର୍ଟ କରି ତାଙ୍କର କଣଟା ଅଛି କି? ଏଗୁଡ଼ା ସବୁ ଆପଣ ଦେଖନ୍ତୁ, ସବୁ ମାନେ ଫାଇଦା ନେଇଛନ୍ତି କିଛି ଗୋଟେ international
ମୋଟାମୋଟି ଭାବେ ଆମେ କହିପାରିବାନି କି ଇନଭେଷ୍ଟର ମାନେ ୟା ଉପରେ ନଜର ରଖିଛନ୍ତି କି ଟ୍ରମ୍ପ ଯୋଉ ହିସାବରେ ଟାରିଫ ଘୋଷଣା କରୁଛନ୍ତି ଏବଂ ଯୋଉ ହିସାବରେ ଆପଣଙ୍କ ଦେଖୁଛନ୍ତି ତାଙ୍କର ଜିଡିପି ଆମେରିକାର, ତାକୁ ନଜର ରଖିନାହାନ୍ତି କି ନିବେଶକ ମାନେ?
ନାଇଁ, ନିବେଶକ ମାନେ ନଜର ରଖିଛନ୍ତି, କିନ୍ତୁ କଥା ହଉଛି ଏଇଟା ଗୋଟେ କସିୟସ୍ ଟାଇମ୍। ଇଣ୍ଡିଆ ଯୋଉ we approach କରୁଛି ଠିକ, କାରଣ ଏପ୍ରିଲ ସୁଦ୍ଧା ଆପଣ ଦେଖିବେ ଜଣା ପଡ଼ିଯିବ। ଏପ୍ରିଲ 1 ସୁଦ୍ଧା ସେମାନେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ନେଗୋସିଏସନ ଚାଲିଛି ବର୍ତ୍ତମାନ ସୁଦ୍ଧା ଏବଂ ସେଇ ନେଗୋସିଏସନଟା କୋଉ ରେଟ୍ରେ ପହଞ୍ଚିବ। ବର୍ତ୍ତମାନ ଦେଖୁଛନ୍ତି, ଆଜି ଯୋଉ କହୁଛନ୍ତି 0% ଅଟୋମୋବାଇଲ ଉପରେ।
ସେଇଟା ଗୋଟେ ଇମ୍ପାକ୍ଟ ରହିବ ନିଶ୍ଚୟ ଭାବରେ।
ଶୁଣନ୍ତୁ, ସେ କଣ ହଉଛି ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି ୟାକୁ ପ୍ରବେଶ କରିବା ପାଇଁ ଇଣ୍ଡିଆରେ 0% ଟ୍ୟାକ୍ସ ବସାନ୍ତୁ, ଯୋଉଟା କି ଆଜି 100 ଉପରେ ବସା ହଉଛି। ତେଣୁ କୋଉଠି ନା କୋଉଠି ଗୋଟେ ମିଡିଲ ଅଫ the ଇଏରେ ରହିବ।
ପ୍ରଦୀପ ପଣ୍ଡା, ଏଇ ଯୋଉ ସ୍ଥିତି, ଆମେ କହୁଛେ ଇନଭେଷ୍ଟର ମାନେ ଅପେକ୍ଷା କରିଛନ୍ତି ଟ୍ରମ୍ପଙ୍କର ଏଇ କଣ ଘୋଷଣା ରହୁଛି, କଣ ତାଙ୍କର କାର୍ଯ୍ୟକଳାପ, ତାକୁ କୋଉ ହିସାବରେ ସେ ଲଗାଉଛନ୍ତି ଟାରିଫ, ତାକୁ ଅପେକ୍ଷା କରିଛନ୍ତି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଇମ୍ପାକ୍ଟ ପଡ଼ିପାରେ ଇଣ୍ଡିଆ ଇକୋନୋମି ଉପରେ ବା ଇଣ୍ଡିଆର ଯୋଉ ଷ୍ଟକ୍ ମାର୍କେଟ ଉପରେ।
ସେଟା ବର୍ତ୍ତମାନ ଚାଲିଛି background।
ଦେଖନ୍ତୁ, ସବୁବେଳେ କୁହାଯାଏ tariff is not the solution. କୋଉ ବି ଇକୋନୋମି ହଉ, ଟାରିଫ ଆପଣ କଲେ ଆପଣଙ୍କର ଇନଫ୍ଲେସନ ହିଁ ବଢିବ। ସେଥିପାଇଁ ଆପଣ ଆଗ୍ରେସିଭ ହେଇକି ଆପଣ ଦେଖେଇବାକୁ ଚାହୁଁଛି ମୁଁ ବହୁତ ପାୱାରଫୁଲ, ମୁଁ ଟାରିଫ ଲଗେଇଦେବି, କିନ୍ତୁ ଆପଣ ଭୁଲି ଯାଉଛନ୍ତି ୟୁଏସ୍ ର ସବୁଠୁ ହାଇଏଷ୍ଟ ଟ୍ରେଡ୍ ହେଉଛି ଇଣ୍ଡିଆ ସାଙ୍ଗରେ। ଆପଣ ଟାରିଫ ଲଗେଇଲେ ଆପଣଙ୍କ ଇକୋନୋମି ହିଁ ଧ୍ୱଂସ ହେଇଯିବ। ଆପଣଙ୍କର ବର୍ତ୍ତମାନ ଇଣ୍ଡିଆନ ଇକୋନୋମି ଏତେ ଷ୍ଟ୍ରଙ୍ଗ ଅଛି, ଇଣ୍ଡିଆନ ଇକୋନୋମିର ସବୁଠୁ ହାଇଏଷ୍ଟ ଟ୍ରାଞ୍ଜାକ୍ସନ ହେଉଛି ଚାଇନା ସହିତ ଆଉ ୟୁଏସ୍ ସହିତ, ଆଉ ଆମର ଚାଇନା ସହିତ ପଜିଟିଭ ଅଛି। ତାମାନେ ଆପଣ ଯଦି ଆମକୁ ଟାରିଫ ଲଗେଇବେ, ଆପଣଙ୍କ ଟ୍ରେଡ୍ ହିଁ ନଷ୍ଟ ହବ, ଯୋଉଟାକି ହେଇଥିଲା ବି। ଆପଣ ଆ ପୂର୍ବରୁ ଦେଖିଥିଲେ, ଯେତେବେଳେ ଟ୍ରେଡ୍ ୱାରରେ ସେମାନେ ଲଗେଇଥିଲେ, ତାଙ୍କର ଇକୋନୋମି ନଷ୍ଟ ହେଇଥିଲା। ଲଙ୍ଗ ଟର୍ମରେ ଟାରିଫଟା କେବେ ବି କାମ ଦବନି, ଆପଣ ଯାହାକୁ ବି ପଚାରନ୍ତୁ।
କିନ୍ତୁ ଇନଭେଷ୍ଟର ମାନେ କେତେ ବୁଝିବେ?
ଇନଭେଷ୍ଟର ମାନେ ବି ବୁଝିବେ, କାରଣ ଇନଭେଷ୍ଟର ମାନେ ବର୍ତ୍ତମାନ ସଡନଲି ସେମାନଙ୍କୁ ଗୋଟେ ପ୍ରଫିଟ ଦେଖାଉଛି, ସେମାନେ ନେଉଛନ୍ତି, କିନ୍ତୁ ଲଙ୍ଗ ଟର୍ମରେ ଯେତେବେଳେ ଦେଖିବେ ସେଟା ଲସ୍ ହଉଛି, ସେମାନେ ଯୋଉଠି ଅରିଜିନାଲ ଇନଭେଷ୍ଟମେଣ୍ଟ କରିଥିଲେ।
କିନ୍ତୁ ସେଇ ପିରିୟଡ ତିକ ତ ଆମେ କ୍ଷତି ସହିବା।
କିନ୍ତୁ କ୍ଷତି ସହିବା, କିନ୍ତୁ ସେଟା ସାମୟିକ ରହିବ। ଆଉ ସାମୟିକ ସ୍ଥିତିରେ ରହିବ, କିନ୍ତୁ ସବୁବେଳେ ଦେଖନ୍ତୁ, ଲଙ୍ଗ ଟର୍ମରେ ସବୁବେଳେ ଇଣ୍ଡିଆ ଗେନର ରହିବ, କାରଣ ଲଙ୍ଗ ଟର୍ମରେ ଇଣ୍ଡିଆ ହିଁ ସମସ୍ତଙ୍କୁ ଜିନିଷ ଯୋଗେଇବ। ୟୁଏସ୍ ଯୋଗେଇ ପାରିବନି। ୟୁଏସ୍ ର ସେତିକି ଆଡଭାଣ୍ଟେଜ ନାହିଁ। ଇଣ୍ଡିଆର କମ୍ପିଟିଟିଭ ଆଡଭାଣ୍ଟେଜ ୟୁଏସ୍ ଉପରେ ବହୁତ ଅଧିକ ରହିଛି, ସେଥିପାଇଁ।
କିନ୍ତୁ ଇନଭେଷ୍ଟର ମାନେ କେତେ କନଫିଡେନ୍ସ ଆଣିବେ?
ଇନଭେଷ୍ଟମେଣ୍ଟ ଆଣିବେ, କାରଣ ସେମାନେ ଯେତେବେଳେ ଦେଖିବେ କମ୍ପିଟିଟିଭ ଆଡଭାଣ୍ଟେଜ ଅଧିକ ଅଛି, ସେମାନେ ଆସିବେ।
ସୁଭାଷ ମନ୍ତ୍ର।
ଯୋଉ ତାରିଫ କଥା କୁହାହଉଛି, ତାରିଫଟା କେବଳ ଗୋଟେ ହାୱା। ତାରିଫଟାକୁ ଏମାନେ ଗୋଟେ ନେଗୋସିଏସନ ଟୁଲ ଭାବେ ୟୁଜ କରୁଛନ୍ତି।
ଡରେଇବା ପାଇଁ।
କଥା କହିଲେ you will come to negotiate. ତ ମୁଣ୍ଡ ଅଲଗା ଜାଗାରେ ମୁଣ୍ଡ ଅଛି, but tariff is the way to come to that point. ତ ଏସବୁ ଜିନିଷ ଇନଭେଷ୍ଟର ବୁଝି ସାରିଲେଣି। ଇନଭେଷ୍ଟର ଯିଏ ମ୍ୟାଚୁଅର ଇନଭେଷ୍ଟର, ଭାବନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଯୋଉ ପ୍ୟାନିକରେ ମାର୍କେଟ ଖସିଲା, ଯୁଦ୍ଧ ତାର ପିକ୍ ସମୟରେ ଗଲା ବେଳକୁ ମାର୍କେଟ ବି ପିକ୍ରେ ଅଛି। କରୋନାରେ ଯୋଉଥିପାଇଁ ମାର୍କେଟ ଖସିଲା, କରୋନା ପିକ୍ରେ ଥିଲା, ମାର୍କେଟ ବି ପିକ୍ରେ ଥିଲା।
ମାର୍କେଟ ବି peak ଥିଲା,
ତ ମାର୍କେଟ ଅପେକ୍ଷା କରେନି, ଷ୍ଟକ୍ ମାର୍କେଟ ବହୁତ ଫରୱାର୍ଡ ଲୁକିଂ ଥାଏ। ତ କ'ଣ ଆଗକୁ ହବାକୁ ଯାଉଛି, ଆଜି ତା ରିଫ୍ଲେକ୍ଟ ମିଳିଯିବ ଆପଣଙ୍କୁ। ତ ମାର୍କେଟରେ ଏଇ ଯୋଉ ପ୍ୟାନିକନେସ୍ ଏ ରହିବ ନାହିଁ, ଲୋକମାନେ ବୁଝି ସାରିଲେଣି। ଧୀରେ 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 ଦେ will ଆକୁମୁଲେଟ୍। ଏତେ ଶସ୍ତା ମାର୍କେଟ, ଗୋଟେ ମିନ୍ ରିଭର୍ସାଲ ହୁଏ ମାର୍କେଟରେ ସବୁବେଳେ, ଷ୍ଟକ୍ ମାର୍କେଟ ମିନ୍ ରିଭର୍ସାଲ ହୁଏ। ପ୍ରଫିଟ୍ ଦେଖେଇଲା, ସେଣ୍ଟିମେଣ୍ଟ ପଜିଟିଭ ହେଇଗଲା, ଲିକ୍ୱିଡିଟି ଆସିଗଲା, ମାର୍କେଟ ଉପରକୁ ଯିବ। ତେଣୁ ଏସବୁ ବେଶୀ ସମୟ ନିଏନି। ମାର୍କେଟ ବଟମ୍ କେତେବେଳେ ହେବ କେହି ଜାଣିପାରିବେନି। ତେଣୁ ଆଡଭାଇସ୍ ଏଇଆ, ଆପଣ ନିଜର ଆସେଟ୍ ଆଲୋକେସନ ଠିକ୍ ରଖନ୍ତୁ କି କେତେ ଇକ୍ୱିଟି ଲଗେଇବି, କେତେ ଡେଟ୍ ଲଗେଇବି, କେତେ ଗୋଲ୍ଡ ଲଗେଇବି, କେତେ ଫିକ୍ସ ଡିପୋଜିଟ୍ କରିବି। ଯଦି ସେଇଟା ରାଇଟ୍ ଅଛି, ଆପଣ କେବେ ପାନିକ୍ ହେବେ ନାହିଁ। ଯେମିତି ସାର୍ କହିଲେ, କଥା ହେଉଛି ଆମେ ଆଜି ଡେଟ୍ରେ ଆମେ ଅଣ୍ଡର ଇନଭେଷ୍ଟେଡ୍ ଇନ୍ ଇକ୍ୱିଟି। ଇଣ୍ଡିଆରେ ଆମର ତ ଅଧା ପଇସା ରିଅଲ ଏଷ୍ଟେଟ୍ରେ ଗଲା। ଜୀବନର ସବୁ କମେଇରୁ 50% ରିଅଲ ଏଷ୍ଟେଟ୍ ନେଇଗଲା, ଘର ହଉ, ଜମି ହଉ, ବାଡ଼ି ହଉ। ବାକି 25% ତ ପିଏଫ୍ ଇଏସ୍ଆଇରେ ପଳେଇଲା, ପିଏଫ୍ରେ, ବାକି ଅନ୍ୟାନ୍ୟ ଫିକ୍ସ ଡିପୋଜିଟ୍ରେ। ଆମେ ହାର୍ଡଲି 25% ଇନଭେଷ୍ଟ କରିଥିବା ମାର୍କେଟରେ, ଅତି ବେଶୀଟା ମୁଁ କହୁଛି। ଯେଉଁମାନେ ତାଙ୍କର ପୁରା ଇନଭେଷ୍ଟ କରିଛନ୍ତି, ସେଇଟା ବି ତାଙ୍କ ଲାଇଫ୍ର 25% ସମ୍ପତ୍ତି। ତ 25% ସମ୍ପତ୍ତି ପାଇଁ କ'ଣ ବର୍ଷେ ଟାଇମ୍ ଦେଇପାରିବେନି ଆପଣ? ତ ବର୍ଷେ ଟାଇମ୍ ଯଦି ଦେଉଛନ୍ତି, ଆପଣ ପାନିକ୍ ହେବାର ନାହିଁ କିଛି। ଯେଉଁମାନେ ରିସେଣ୍ଟଲି ଇନଭେଷ୍ଟ କରିଛନ୍ତି, ଜଷ୍ଟ ବିଫୋର ଦି କ୍ରାସ୍, ଭାବନ୍ତୁ ସେପ୍ଟେମ୍ବର 27 ତାରିଖ ଯିଏ ଇନଭେଷ୍ଟ କରିଛି, ତାକୁ ଆଜି ରିଅଲ ପ୍ୟାନିକ୍ ହେଉଛି, because ସେ ଇନଭେଷ୍ଟ କରିକି କେବେ ପଜିଟିଭ ଦେଖିପାରିନି।
ନୂଆ ନୂଆ।
ଯେଉଁମାନେ 3 ବର୍ଷ ତଳେ ଇନଭେଷ୍ଟ କରିଛନ୍ତି, ଇରେସ୍ପେକ୍ଟିଭ ଅଫ୍ this loss, A loss ପରେ ବି ପଇସା ଦେଢ଼ ଗୁଣ ଉପରେ ଅଛି।
ସେମାନେ profit
15%, 16% ଏବେ ବି ରିଟର୍ନ ଅଛି। ଲାଷ୍ଟ ୱାନ୍ ଇୟର ରିଟର୍ନ ଏବେ ଜଷ୍ଟ ନେଗେଟିଭ ହେଇଛି 2%। ଆପଣ ଲାଷ୍ଟ ୱାନ୍ ଇୟର ରିଟର୍ନ ଯାଇନଥିଲା। Mid and small cap ଏବେ ବି
କିନ୍ତୁ ବାସ୍ତବରେ ଆପଣ ଯୋଉ ପଏଣ୍ଟ କହୁଛନ୍ତି, ଏଇ ଡୋମେଷ୍ଟିକ ଇନଭେଷ୍ଟର ମାନେ ଅଛନ୍ତି ଆମର, ସେମାନେ କେତେ ଲିଟରେସି ଅଛନ୍ତି ଏ କ୍ଷେତ୍ରରେ?
ଲିଟରେସି ବହୁତ ଅଧିକ ହେଲାଣି, because ଯେଉଁମାନେ ଇନଭେଷ୍ଟ କଲେଣି 4-5 ବର୍ଷ ହେଲା, ଆମ୍ଫି ମ୍ୟୁଚୁଆଲ ଫଣ୍ଡ ଆସୋସିଏସନ ଯୋଉ ପ୍ରକାରର ଚଲେଇ ମ୍ୟୁଚୁଆଲ ଫଣ୍ଡ ସହି
କାରଣ ଦେଖୁଛେ ଗୋଟେ ଗୋଟେ ସମୟରେ ଷ୍ଟକ୍ ମାର୍କେଟ ଡାଉନ ହେଲେ ଅନେକ ଲୋକ ଜୀବନ ମଧ୍ୟ ହାରି ଦଉଛନ୍ତି।
ସେଟା କେବେ ଯଦି ଆପଣ ଆସେଟ୍ ଆଲୋକେସନ ଠିକ ନଥିବ, ଆପଣ ଏକ୍ସେସିଭ ହାଇ ରିସ୍କ ନେଇଛନ୍ତି, ଯେତିକି ଢୋକି ପାରିବେ ସେତିକି ପାଟିରେ ପୁରାନ୍ତୁ।
ଏଭଳି ସ୍ଥିତି ଆମେ ଦେଖିଛେ।
ଯଦି ଢୋକି ପାରିବେନି, ପାଟିରେ ପୁରାନ୍ତୁନି, ବାନ୍ତି କରିବେ। ତ ଏଇ ଯୋଉ ଆମେ କହୁନା, ଆମେ ସବୁବେଳେ ଆମର ରିସ୍କ ଆପିଟାଇଟ୍ ଆଉ ରିସ୍କ ଟଲରାନ୍ସ ଦୁଇଟାକ ବୁଝିକି, ଯେମିତି ପଣ୍ଡାବାବୁ କହିଲେ, ଗୋଟେ ଆଡଭାଇଜର ସାହାଯ୍ୟ ନିଅନ୍ତୁ। He will advise you ଆପଣ କେତେ ଷ୍ଟକ୍ ମାର୍କେଟ୍ ଇନଭେଷ୍ଟ କରିବା କଥା। ମୁଁ ସବୁବେଳେ କହିବି, better to go for mutual fund, because mutual fund ଥ୍ରୋରେ ଆପଣ ଗୋଟେ କାଲକୁଲେଟେଡ୍ ରିସ୍କ ନେଉଛନ୍ତି। ଆପଣଙ୍କ ଭଳି ବହୁତ ଲୋକ ସେ ମ୍ୟୁଚୁଆଲ ଫଣ୍ଡ ଅଛନ୍ତି। ତେଣୁ ମ୍ୟୁଚୁଆଲ ଫଣ୍ଡକୁ ମାର୍କେଟ ଖସିଲା ବେଳେ ବି ଫଣ୍ଡ ମିଳେ, because ଯୋଉ ଫଣ୍ଡରେ ଆପଣ ଲମସମ୍ କରିଛନ୍ତି, କେତେ ଜଣ ଏସ୍ଆଇପି କରିଛି, ତେଣୁ ଫଣ୍ଡ ମ୍ୟାନେଜରକୁ ସବୁବେଳେ ପଇସା ମିଳି ଚାଲିଲା। ପ୍ରୋବ୍ଲେମ୍ କୋଉଠି? ଯଦି ପଇସା ମାର୍କେଟ ସବୁ ତଳେ ଥିଲାବେଳେ ଆପଣଙ୍କ ପଇସା ନାହିଁ, ମାର୍କେଟ ମାନେ ଭାବନ୍ତୁ ଭଲ ମାର୍କେଟ ଆଉ ଭଲ ପଇସା ନାହିଁ ମାନେ ମାର୍କେଟ ବହୁତ ଶସ୍ତା ଅଛି, କିଣିବାକୁ ପଇସା ନାହିଁ।
କିନ୍ତୁ ଆପଣଙ୍କର ପଇସା ନାହିଁ।
ତେଣୁ ଭଲ ଭଲ ପ୍ରାଇସ୍, ଭଲ ମାର୍କେଟ କେବେ ଆପଣ ଏକା ସମୟରେ ପାଇବେନି।
କାରଣ ସବୁ ଆପଣ ଉପର ଭଳିଆ ଲଗେଇ ଦେଇଛନ୍ତି।
ଯଦି price is good, market may be bad. ଯଦି ମାର୍କେଟ ବହୁତ ଭଲ ଅଛି, ପ୍ରାଇସ୍ is bad. ତେଣୁ ଆପଣ ଭଲ ପ୍ରାଇସ୍ କିଣିବେ କେତେବେଳେ?
ତେଣୁ ଯାହାର ଲିଟରେସି ଠିକ ଥିବ, ସେ ଆଶଙ୍କା କେବେ କରିବ ନାହିଁ।
ଆପଣଙ୍କୁ ଲିଟରେସି ନିଜର ପ୍ରପର ମାନେ ବାଲାନ୍ସ ପ୍ଲାନ୍ କରିକି ଆପଣ ଇନଭେଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ।
ନିଶ୍ଚୟ ଭାବରେ ପୁଣି ଯିବାକୁ ଚାହିଁବି ରାଜନାଥ ତ୍ରିପାଠୀ, ଯୋଉ ଆମେ ଆଲୋଚନା କରୁଛେ, ଯୋଉ ସ୍ଥିତି ଅଛି, ଯୋଉକୁ ନେଇକି ବାରମ୍ବାର ଲୋକମାନେ ଫ୍ଲକ୍ଚୁଏଟ୍ ହେଉଛନ୍ତି ଏବଂ ଭୟ ଆସୁଛି ଏବଂ ଯୋଉ ସ୍ଥିତି ଦେଖିଲେ, କାରଣ ଆମେରିକାର ସ୍ଥିତି ହଉ, ଏପଟେ ରୁଷର ଯୁଦ୍ଧ ହଉ, ଏପଟେ ଗୋଟେ ଗୋଟେ ଯାହା ଜାତୀୟ ସ୍ତରରେ, ଏଇ ଆନ୍ତର୍ଜାତୀୟ ସ୍ତରରେ ଯୋଉ ସ୍ଥିତି ଆମେ ଦେଖୁଛେ, ନିଶ୍ଚୟ ଭାବରେ ଯାହାକୁ ଆମେ କହୁଛେ ଜିଓ ପଲିଟିକାଲ ଟେନସନ ମଧ୍ୟ ଚାଲିଛି, ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ପକାଉଛି ସେୟାର ମାର୍କେଟ ଉପରେ, ଷ୍ଟକ୍ ବଜାର ଉପରେ। ବାସ୍ତବରେ ଯୋଉ ଟେନସନ ସୃଷ୍ଟି କରୁଛି ବା ଯୋଉ ଇମ୍ପାକ୍ଟ ପକାଉଛି, ସେଥିପାଇଁ ଲିଟରେସି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ନା ବାସ୍ତବରେ ସେମାନେ ଜାଣିକି ମଧ୍ୟ ଆଶଙ୍କା ଭିତରକୁ ଚାଲି ଆସୁଛନ୍ତି?
ନାଇଁ, ଲିଟରେସି ତ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗୋଟେ ଏଇ ଦେଖନ୍ତୁ, ଆପଣ ଭଳିଆ ଚ୍ୟାନେଲ ମାନଙ୍କରେ ଯେଉଁ ଡିସ୍କସନ୍ ହେଉଛି, ଏଇଟା ନିଶ୍ଚିତ ଲୋକଙ୍କୁ ଏଜୁକେଟ୍ କରୁଥିବ ଯେ don't put your all egg in one basket.
ସବୁ ଜିନିଷ ଗୋଟେ ଜାଗାରେ
ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ କିଛି ନିଜ ଖର୍ଚ୍ଚ ପାଇଁ ରଖନ୍ତୁ। ତାପରେ ମାର୍କେଟରେ ଲର୍ଣ୍ଣିଂ କରିବା ପାଇଁ ଆପଣ ଡାଇରେକ୍ଟ ସେୟାର ବଦଳରେ ମ୍ୟୁଚୁଆଲ ଫଣ୍ଡକୁ ଯାଆନ୍ତୁ। ପ୍ଲସ୍ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ କରନ୍ତୁ। ସେଇଟା ଆପଣ ଏମିତି ନାହିଁ ଯେ ବ୍ୟାଙ୍କରେ ଟୋଟାଲ ପଇସା ଉଠେଇଦେବେ, ବ୍ୟାଙ୍କରେ ବି କିଛି ରଖନ୍ତୁ। ଆପଣ ସେଇ ଯୋଉ ଗୋଟେ ମୁଁ କହିଲି ସବୁବେଳେ ଇଏ ପ୍ଲାନ୍ ଗୋଟେ ନିଅନ୍ତୁ, ଇନ୍ସୁରାନ୍ସର ଯୋଉ କହିଲି ଟର୍ମ ପ୍ଲାନ୍ ଗୋଟେ, ହେଲ୍ଥ ପ୍ଲାନ୍ ଗୋଟେ,
Financial planning should be clear.
ଏଗୁଡ଼ା ଗୋଟେ ଆକ୍ଚୁଆଲ ପ୍ଲାନିଂ ରହିବା। ତା ବାଦେ ଆପଣ ଗୋଟେ ଜିନିଷ ଭାବନ୍ତୁ, ଆଜି ଏଇ ଯୋଉ ଜିନିଷଟାକୁ ଆମେ ଦେଖୁଛେ, ଏଇଟା ସବୁବେଳେ ଗୋଟେ ସାମୟିକ ରହିବ। ଏଇ ଯୋଉ ଆମେରିକା ଯୋଉ ଟ୍ରମ୍ପର ଏଇ ଦିଟା ପାର୍ଟ ତାର ଅଛି, ଗୋଟେ ହେଉଛି ଇକୋନୋମିକ ପାର୍ଟ, ଗୋଟେ ହେଉଛି ପଲିଟିକାଲ ପାର୍ଟ। ଆପଣ ଭାବନ୍ତୁ, ଆପଣ ବି ଯଦି ଟ୍ରମ୍ପ ଜାଗାରେ ଥାନ୍ତେ କ'ଣ ହେଇଥାନ୍ତେ? ସେ ଇଲେକ୍ସନ ଟାଇମରେ ଗୁଡ଼ାଏ କିଛି ଆସ୍ୟୁରାନ୍ସ ଦେଇଥିଲେ ତାଙ୍କ ଭୋଟର୍ସ ମାନଙ୍କୁ। ତେଣୁ ସେଇଟା ବର୍ତ୍ତମାନ ସିଏ ଚଲଉଛନ୍ତି।
ଆସିଲେ କରିବେ।
ସିଏ ତେଣୁ ଲୋକଙ୍କୁ ତ ଦେଖେଇବେ ଯେ ମୁଁ ମୋର ପ୍ରାଣପଣେ ଚଲଉଛି, ଇକୋନୋମିଟାକୁ ରିଭାଇଭ କରିବି, ଏମିତି କରିବି, ସେମିତି କରିବି। ଏଇଟା ହେଉଛି ଆକ୍ଚୁଆଲ ପାର୍ଟ। ତେଣୁ ସେ ସେଇ ହିସାବରେ ଲଢ଼ିବେ, ଗୋଟେ ଫାଇଟ୍ ବ୍ୟାକ୍ କରିବେ, ଗୋଟେ କରନା ଗୋଟେ ପଏଣ୍ଟକୁ ଷ୍ଟେବୁଲକୁ ଆସିବେ ଆପଣ। ସେଇଟା ଇଣ୍ଡିଆ କେସ୍ରେ ସେଇ ଷ୍ଟେବୁଲଟା ମୁଁ ଭାବୁଛି ଏପ୍ରିଲ ମାସ ସୁଦ୍ଧା ମାର୍କେଟ ଦେଖେଇଦେବ। ତାପରେ ଏଇଟା ଯୋଉ ଆପଣ ଫାଇନାନ୍ସିଆଲ ଇୟର ଏଣ୍ଡିଂ ଏଇ ଟାଇପ୍ରେ ଦେଖିବେ ଆସିବନି। ଯେତେବେଳେ ଫ୍ଲୋଟା ଆସିବ, ଆପଣ ଦେଖିବେ ଏପ୍ରିଲ ଏଣ୍ଡ ବେଳକୁ ପ୍ରାୟତଃ ପାଖାପାଖି ଦେଖିବେ ମାର୍କେଟ ଗୋଟେ ପିକ୍ଚର ଦେଇଦେବ। ତେଣୁ ଇନଭେଷ୍ଟର୍ସ ମାନେ କିନ୍ତୁ this is the right time to invest, I tell you. Market ଯେତେବେଳେ ଫଲ୍ କରୁଛି, then you should be more greedy and you should invest more rather than getting panic. ଯେତେବେଳେ ମାର୍କେଟ ଅତି ହାଇ ଯାଉଛି, ସେତେବେଳେ you ସେତେବେଳେ you should be panic rather people become more greedy.
Watchful.
That is the reverse nature of human psychology, ଯୋଉଟା କି ମାନେ ମାର୍କେଟ ଯୋଉ କହିଲେ ଆପଣ ଫାଇନାନ୍ସିଆଲ ଲିଟରେସି, ଯେହେତୁ ଲିଟରେସିଟା ନଥାଏ, ସେ ଜିନିଷ ହୁଏ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ୟୁଜୁଆଲି କାହିଁକି ପ୍ରିଫରେନ୍ସ ଥାଏ? ଆପଣ ମାର୍କେଟ ଫଲ୍ କରୁ ବା ଅଧିକ ହଉ, ଗୋଟେ ବେଷ୍ଟ ଇଣ୍ଟରେଷ୍ଟ ଆକ୍ଚୁଆଲି ଜଜ୍ କରାଯାଏ। ଆଉ ଏଇଟା ସବୁବେଳେ ରୁହେନି। ଆପଣ ଆଜିକା ଡେଟ୍ରେ କୌଣସି କମ୍ପାନୀ, ଇଣ୍ଡିଭିଜୁଆଲ କମ୍ପାନୀ ଦେଖିବେ, ଏମାନେ କେବେ ବୁଡ଼ିଯିବେନି। ଆପଣ ବହୁତ ଭଲ ଭଲ ଫଣ୍ଡାମେଣ୍ଟାଲ୍ସ କମ୍ପାନୀ, ଯେଉଁମାନେ ଏବେ ମାର୍କେଟ କମ୍ ଅଛି, ଯେଉଁମାନେ ଡାଇରେକ୍ଟଲି ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଫଣ୍ଡାମେଣ୍ଟାଲି ଯେଉଁ ଷ୍ଟକ୍ ଗୁଡ଼ାକ ବଢ଼ିଆ ଷ୍ଟକ୍, ଟେକ୍ନୋଲୋଜି ଷ୍ଟକ୍ ଭିତରେ ବା ଆପଣ କହୁଛନ୍ତି ଆଜିକା ଡେଟ୍ରେ ଅଟୋମୋବାଇଲ୍ସ ହେଲା, ବ୍ୟାଙ୍କିଂ ହେଲା, ଏଗୁଡ଼ା ସବୁ ଲଙ୍ଗ ରନ୍ରେ ଭଲ ପରଫର୍ମ କରିବେ। ହଁ, ସାମୟିକ ଭାବରେ ପ୍ରେସର ଆସିବ। ଆପଣ କହିବେ କେଉଁ ସେକ୍ଟରକୁ ଏବଂ କହିବେ ଅଟୋମୋବାଇଲ ସେକ୍ଟର। ବର୍ତ୍ତମାନ ସେ ୟୁଏସ୍ର ଏଲନ୍ ମସ୍କକୁ ପୁସ୍ କରିବାକୁ ଚେଷ୍ଟା କରୁଛନ୍ତି ଇଣ୍ଡିଆରେ। ପୁସ୍ କଲେ କେତେ ଦୂର ସଷ୍ଟେନ୍ ହେବ ସେ ଅଲଗା କଥା, କିନ୍ତୁ ନୋ ଡାଉଟ୍ ଗୋଟେ ୱାର୍ ଆସିବ। ଆପଣ 100 କେତେ ପରସେଣ୍ଟ କଷ୍ଟମ ଡ୍ୟୁଟି ଯେଉଁ ଅଛି, 100 ଏବଭ ସାର୍ ଡେଫିନେଟଲି ଫଲ୍ ହେବ। 100% ଏବଭ କଷ୍ଟମ ଡ୍ୟୁଟି ଆକ୍ଚୁଆଲି ଦେଖିବାକୁ ଗଲେ ଅନୟୁଜୁଆଲ, କିନ୍ତୁ ଇଣ୍ଡିଆ ବସେଇ ଆଜିକା ଡେଟ୍ରେ ରଖିପାରିଛି, ସେ ସେଇଟାକୁ ଧରି ପକେଇଛନ୍ତି। ତେଣୁ ଏଇଭଳିଆ ଆମେ ଯେଉଁ ଆକ୍ଚୁଆଲି ଆଜିକା ଡେଟ୍ରେ ୱାଇନ୍ ଉପରେ, ଏଇ ଯେଉଁ କହିଲେ ହ୍ୱିସ୍କି ଉପରେ ରେଟ୍ ଅଧିକ ପକେଇ, ସେଥିରେ ତ ଫଲ୍ ଡାଉନ୍ କରିବ। ସେ ମାର୍କେଟରେ ଟିକେ କମ୍ପିଟିସନ୍ ଆସିବ। କିନ୍ତୁ ମୁଁ ଏଇଟା ବି କହି ରଖେ, ଆପଣ କମ୍ପିଟିସନଟାକୁ ଫେସ୍ କରିବେ, ନେଗୋସିଏସନକୁ ଫେସ୍ କରିବେ, ଯେତିକି ଲୁଜ୍ କରିବେ ତାଠୁ ଅଧିକ ଆମେ ଗେନ୍ କରିବା, because trade ୱାର୍ରେ India is at a better side. ଆମର ଗୁଡ଼ାଏ ଟ୍ରେଡ୍ ନୁହଁ ଯେ ଏତେ ମାତ୍ରାରେ ନୁହଁ ଯେ, କିନ୍ତୁ ଗୋଟେ ଜିନିଷ ଆମେ କାହିଁକି ଆମେରିକା ଯେଉଁ କନସିୟସ୍, ଆମେରିକା ସହିତ ଇଣ୍ଡିଆର ଇଣ୍ଟରେଷ୍ଟ ସବୁଠୁ ହାଇ। ଇଣ୍ଡିଆ ସବୁ ଯଦି ଫେଭରେବଲ ଟପ୍ 10 ଏକ୍ସପୋର୍ଟିଂ ପାର୍ଟନର ଭିତରେ ସବୁଠୁ ଫେଭରେବଲ ଟ୍ରେଡ୍ ବାଲାନ୍ସ ହେଉଛି ଆମେରିକା ସହିତ। ଏବଂ ଆମର ଏଣ୍ଟାୟାର ସର୍ଭିସ ସେକ୍ଟର ଡିଲ୍ କରୁଛି, ମୋଷ୍ଟଲି 60% IT sector deal କରୁଛି ଆମେରିକା ସହିତ। ତେଣୁ ଆମେରିକା ପ୍ରତି ଆମେ ଟିକେ ସେନ୍ସିଟିଭ। ମୋର ଇଏ ମୁଁ ସେଇ ଯୋଉ କହେ, ବର୍ତ୍ତମାନ ଇଣ୍ଡିଆର ଗୋଟେ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଏହା କାଲକୁଲେସନ ରହିବା ଦରକାର ଯେ ଆମେରିକା ମାନେ ଆମର ଯୋଉ କହିଲେ India, Russia, they should come together. ଏବଂ ଇଣ୍ଡିଆ ଜାଣିଛି ମଧ୍ୟ ୟୁରୋପ ସହିତ କେମିତି ବାଲାନ୍ସ କରିବ, ମେଣ୍ଟେନ୍ କରିବ। ୟୁରୋପ ଚାଇନା ସହିତ ରହିଲେ ବି ଦେର୍ ବି, ବଟ୍ ଏଇ ଆମେରିକା ୟୁରୋପ ସହିତ ଯେତେ ସ୍ପ୍ଲିଟ୍ ହବ, this economic order, ୱାର୍ଲଡର ଯୋଉ ଦାଦାଗିରି ଆମେରିକା ଦେଖୁଛି, ସେଇଟା ଧୀରେ କମିବ ଏବଂ ୱାର୍ଲଡ ଇକୋନୋମିକ ଅର୍ଡରରେ ବି ବେଟର ଆସିବ, ସବୁ ପ୍ରକାର ପଲିଟିକାଲ ଅର୍ଡରରେ ମଧ୍ୟ ଗୋଟେ ଭଲ ଆସିବ। This is the right time, ମାନେ world is taking a different turn. ମୁଁ ଭାବୁଛି global politics will also affect this kind of ମାନେ economics in future.
Just to give Just to give a narrative, ଯିଏ
get ready for
ମୁଁ ଗୋଟେ ଜାଣିଛୁ, ଆମେ ଆଲୋଚନା କରୁଛେ ଆଶା ଆଶଙ୍କାରେ ଷ୍ଟକ୍ ମାର୍କେଟ୍।
କରୋନାର ପୂର୍ବରୁ
ଯୋଉମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ବା ଯୋଉମାନେ ଅପେକ୍ଷା କରିଛନ୍ତି ସମୟକୁ, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ଗୋଟେ ନାରେଟିଭ ଦଉଛି। କରୋନାର ପୂର୍ବରୁ ଯୋଉ ମାର୍କେଟ ପିକ୍ ହେଇଥିଲା, ଯିଏ ସେବେ ଲଗେଇଛି, ଇମିଡିଏଟଲି 15% ଫଲ୍ ହେଇଗଲା ବା 40% ଫଲ୍ ହେଇଥିଲା, ତାପରେ ସେ ନେକ୍ସଟ 3 ବର୍ଷ ଭିତରେ 85% ରିଟର୍ନ ପାଇଛି। ଯିଏ 15% ଫଲ୍ ହେଲା ପରେ ପୁଣି ଲଗେଇଛି ପଇସା 10 ଲାକ୍ସ, ସିଏ ନେକ୍ସଟ 3 ବର୍ଷ ଭିତରେ ପାଇଛି 115%। ପୁଣି 15% ଫଲ୍ ହେଲା ପରେ ଯିଏ ଲଗେଇଛି ମାର୍କେଟରେ, ସେ ପାଇଛି 185%, 165%। ଭାବନ୍ତୁ, ଯେତିକି ଫଲ୍ ହୁଏ ତାର ଡବଲ, ତିନି ଗୁଣ ଅଧିକା ରିଟର୍ନ ଦିଏ। ତ ଆପଣଙ୍କୁ ପ୍ୟାନିକ୍ ହେବାର ଅଛି କି ଇନଭେଷ୍ଟ କରିବାର ଅଛି, ଆପଣ ଏଇଥିରୁ ଡିସାଇଡ୍ କରିବେ କି ମୁଁ ଯଦି ଇନଭେଷ୍ଟ କରିଥିଲି, even if you are in the peak of the market invest କରିଦେଇଛନ୍ତି, ଆଜି ମାର୍କେଟ 16% ତଳେ ଅଛି, ନଥିଙ୍ଗ ଟୁ ପ୍ୟାନିକ୍, because ସେ ରିଟର୍ନ 3 ବର୍ଷ ପରେ ଆପଣ ଦେଖିବେ, ଆପଣ ଆଭରେଜ 15% ଆସିବ। Because ଇଣ୍ଡିଆରେ ରିଟର୍ନର formula, in any country stock market ରିଟର୍ନର formula ହେଉଛି ଜିଡିପି ପ୍ଲସ୍ ଇନଫ୍ଲେସନ୍। ଆମ ଜିଡିପି 6 ଟଙ୍କା 7 ଟଙ୍କା ମିଳିବ, ଇନଫ୍ଲେସନ୍ 6-7% ରହିବ। ଯଦି 7 ଟଙ୍କା 7 ଟଙ୍କା 14 ଟଙ୍କା ହେଲା, ଫଣ୍ଡ ମ୍ୟାନେଜର ଟଙ୍କେ 2 ଟଙ୍କା କାଢ଼ିକି ଦେଇ ଦେଉଛି, 15% କୁଆଡ଼େ ଯାଉନି ଆପଣଙ୍କର। It's a formula, bare formula of stock market. ତେଣୁ ଆପଣ 10-15% ରିଟର୍ନ ପାଇବାଟା ବହୁତ ବଡ଼ କଥା ନୁହେଁ, but in spite of that ଆପଣ ଏ ଫଲ୍ ରହିବ। ଏ ଯେଉଁ ରିଟର୍ନ ଆଜି ଆମେ ଦେଖୁଛେ, ଲାଷ୍ଟ 10 ବର୍ଷ 16%, ଲାଷ୍ଟ 15 ବର୍ଷର 15%, ଏଇଟା କ'ଣ ଫଲ୍ ନ ହେଇକି ହେଇଛି କି? Because in spite of all this falls, ୟାଠୁ ହେଭି ଫଲ୍ ହେଇଛି, ତାପରେ ମଧ୍ୟ ଆମେ 15% ପାଇଛେ। ତେଣୁ ଆପଣ ବିଶ୍ୱାସ ରଖିବାକୁ ପଡ଼ିବ ଷ୍ଟକ୍ ମାର୍କେଟ୍ ଉପରେ, ଇଣ୍ଡିଆନ୍ ଇକୋନୋମି ଉପରେ, ଇଣ୍ଡିଆନ୍ ପଲିସି ମେକର ଉପରେ। India ମଧ୍ୟ is one of the best country to invest now. ଯଦି ଫରେନର ଇନଭେଷ୍ଟ
କ'ଣ ରହିବ ଆପଣଙ୍କର? ଆଶା ଆଶଙ୍କାରେ ଯୋଉ ଅଛନ୍ତି ଷ୍ଟକ୍ ମାର୍କେଟ୍ ଏବଂ ଇନଭେଷ୍ଟର ମାନେ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ସବୁଠୁ ପ୍ରଥମ ଜିନିଷ ହେଉଛି ପ୍ୟାନିକ୍ କରନ୍ତୁ ନାହିଁ। ଷ୍ଟକ୍ ମାର୍କେଟରେ ପ୍ୟାନିକ୍ କରିବାର କିଛି କାରଣ ନାହିଁ। ଆପଣ ଭଲ ମାର୍କେଟରେ ଅଛନ୍ତି, ଫାଇନାନ୍ସିଆଲ ଲିଟରେସି ଟିକେ ନିଅନ୍ତୁ, ଭଲ ଆଡ଼ଭାଇସର ପାଖକୁ ଯାଆନ୍ତୁ, ଆପଣ ଟ୍ରେଣ୍ଡି ଷ୍ଟକ୍ରେ ଲଗାନ୍ତୁ ନାହିଁ, ଟିକେ ଷ୍ଟଡି କରନ୍ତୁ। ଆଉ ଆମେ ଆପଣଙ୍କ ମନେ ଥିବ, ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ସ୍କୁଲରେ ପୁଣି ବିତ୍ତୀୟ ସାକ୍ଷରତା ପାଇଁ ପଢ଼ା ହେବ, ସେଇଟା ଦରକାର। କାରଣ ଦେଖନ୍ତୁ, ଏବେ ବି ଏତେ ସବୁ ହେଲା ପରେ ବି ଆମ ଫାଇନାନ୍ସିଆଲ ଲିଟରେସି ହେଉଛି 27%। 100ରେ 27 ଜଣ ଫାଇନାନ୍ସିଆଲ ଲିଟରେଟ୍। ତାପରେ ସେ ଯଦି ଡିମାଟଟେ ଖୋଲି ଦଉଛି, ସେ କିଏ କହିଦେଲା, ଯେମିତି ବହୁତ ଚ୍ୟାନେଲ ଖୋଲା, ଆଜି ଏଇ ପାଞ୍ଚଟା ଟପ୍ ଷ୍ଟକ୍, ସେ କେମିତି ଜାଣିଲା ଏଇ ପାଞ୍ଚଟା ଟପ୍ ଷ୍ଟକ୍? ଲଗେଇଦେଲା, ଡାଉନ୍ ପଳେଇଲା। କିଛି ଲଜିକ୍ ନାହିଁ। ଆପଣ ସବୁଠୁ କଥା ହେଉଛି, ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ଆଡଭାଇଜର ପାଖକୁ ଯାଆନ୍ତୁ, ବେଷ୍ଟ ମାଧ୍ୟମ କାହା ପାଖକୁ, ଆଡଭାଇଜର ପାଖକୁ ଯାଆନ୍ତୁ, ସେମାନେ ଭଲ ଦେବେ। ମ୍ୟୁଚୁଆଲ ଫଣ୍ଡ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ ସ୍ଲୋ, ଷ୍ଟାର୍ଟ ସ୍ଲୋ, ତାପରେ ଗେନ୍ କରନ୍ତୁ। ବର୍ତ୍ତମାନ କ'ଣ ହେଉଛି, ଗୋଟେ ପ୍ରଫିଟ୍ ପାଇବା ଚକରେ ଗୋଟେ ୱିନଫଲ୍ ପ୍ରଫିଟ୍ ଯୋଉଟା କନସେପ୍ଟଟା।
ମୁଁ ଗୋଟେ ଦିନରେ କରୋଡ଼ପତି ହେଇଯିବି ରାତାରାତି, ସେଇ କନସେପ୍ଟଟା ଲୋକଙ୍କର ନଷ୍ଟ କରୁଛି। ଆପଣ ଯୋଉ ସେମାନେ ରହୁଛନ୍ତି।
ସେମାନେ ଆଶଙ୍କାରେ ରହୁଛନ୍ତି।
ଆପଣ ଦେଖିବେ, ବାଙ୍ଗାଲୋରରେ ସବୁଠୁ ହାଇଏଷ୍ଟ ଡେଥ୍ ହେଇଛି ଷ୍ଟକ୍ ମାର୍କେଟ ଫଲ୍। କାହିଁକି? ରାତାରାତି କରୋଡ଼ପତି ହେଇଯିବେ। ଷ୍ଟକ୍ ମାର୍କେଟ ଯାଦୁ କି ଝପି ନୁହଁ, ଗୋଟେ ବୁଲେଇ ଦେବେ ଆପଣ ରାତାରାତି କରୋଡ଼ପତି ହେଇଯିବେ, ସିଏ ନୁହଁ। ଆପଣଙ୍କର ଫଲ୍ ଆସିବ, ଗେନ୍ ଆସିବ, ଷ୍ଟାବିଲାଇଜ କରିବ। ବିଜନେସ୍ ମାର୍କେଟ ସବୁବେଳେ ଫ୍ଲକ୍ଚୁଏସନ ଦେଇଯିବ। ଷ୍ଟେବଲ ରୁହନ୍ତୁ, ଡାଇଭର୍ସିଫାଇ କରନ୍ତୁ। ଯେତେ ଡାଇଭର୍ସିଫାଇ କରିବେ ସେତେ ପ୍ରଫିଟେବଲ ରହିବେ। ପାନିକ ହେବାର କୌଣସି କାରଣ ନାହିଁ।
ରାଜନାଥ ତ୍ରିପାଠୀ।
ଦେଖନ୍ତୁ, ମାର୍କେଟ ଯେତେବେଳେ, ଆପଣ ସବୁବେଳେ ମନେ ରଖନ୍ତୁ, ମାର୍କେଟ ଯେତେବେଳେ ବହୁତ ହାଇ ହେଉଛି, କେବେ କେବେ ଦରକାର ପଡ଼ିଲେ ମଧ୍ୟ ଆପଣ ପ୍ରଫିଟ୍ ବୁକ୍ କରିକିନା ପୁଣି ଧରିକିନା ପୁଣି
ବାହାରି ଯାଆନ୍ତୁ,
So that is rebalancing.
ଯଦି ଆପଣ maximum at a time investment କରିଛନ୍ତି, ନହେଲେ SIP is the best. ଆଉ ଇନକ୍ରିମେଣ୍ଟାଲ SIP କରି ଯେତେବେଳେ ମାର୍କେଟ ଫଲ୍ ଡାଉନ୍ କରୁଛି, that is the best.
ବଢ଼େଇ, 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 ବଢ଼େଇ।
ମାର୍କେଟ ଯେତେବେଳେ ଫଲ୍ କରୁଛି, ବହୁତ ଇନଭେଷ୍ଟର ଖୁସି ହୁଅନ୍ତି ଯେ Miss the opportunity, now it is the bus again to ମାନେ ଆମେ ଆକ୍ଚୁଆଲ ଟ୍ରାଭେଲ କରିବାର ଆଉ ଗୋଟେ ଅପରଚ୍ୟୁନିଟି ମିଳିଗଲା ଆମକୁ ଯେ ଅଧିକ ରିଟର୍ନ ଆଡ଼କୁ ଯିବା ପାଇଁ।
This is the right time.
ତେଣୁ ମାର୍କେଟକୁ ପ୍ରଥମେ ବୁଝନ୍ତୁ, ମାର୍କେଟର ରିସ୍କଟାକୁ ବୁଝନ୍ତୁ ଏବଂ ସେଇ ଅନୁଯାୟୀ ଡିସିସନ୍ ନିଅନ୍ତୁ। ଆପଣ ଯେତେ ଆକ୍ଚୁଆଲ କାଉନସେଲିଂ ନେବେ ଏକ୍ସପର୍ଟଙ୍କଠୁ, ବଢ଼ିବ। ମାର୍କେଟରେ ସବୁବେଳେ ଏଇ ଯୋଉ ରିସ୍କଟା କ'ଣ, ରିଟର୍ନଟା କ'ଣ, ଏଇ ଫଣ୍ଡାମେଣ୍ଟାଲ
ସବୁବେଳେ ଆଶା ରଖିବା ଦରକାର, ଆଶଙ୍କା ହବ ନାହିଁ ଯଦି ଆମେ ସେତିକି ଲିଟରେସି ଥିବା ନିଶ୍ଚୟ। ଧନ୍ୟବାଦ ଦେବୀ ରାଜନାଥ ତ୍ରିପାଠୀ, ଧନ୍ୟବାଦ ଦେବୀ ପ୍ରଦୀପ ପଣ୍ଡା, ଧନ୍ୟବାଦ ଦେବୀ ସୁଧାଂଶୁ ମହାପାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯୋଉ ସ୍ଥିତିକୁ ବର୍ତ୍ତମାନ ଆସିଯାଇଛି ଷ୍ଟକ୍ ମାର୍କେଟ, ଯଦିଓ ସୁଧାର ଆସିଛି, କହୁଛି 28 ବର୍ଷ ପରେ ଏଭଳି ଗୋଟେ ସ୍ଥିତିର ସମ୍ମୁଖୀନ ହେଲା ଷ୍ଟକ୍ ମାର୍କେଟ, ତଥାପି ସୁଧାର ଆସୁଛି ଏବଂ ଆଶା ମଧ୍ୟ ରଖିବା। ଏବଂ ଯେଉଁମାନେ ମଧ୍ୟ ଷ୍ଟକ୍ ମାର୍କେଟରେ ନିଜକୁ ନିବେଶ କରିଛନ୍ତି, ଯେଉଁମାନେ ପୁଞ୍ଜି ନିବେଶ କରିଛନ୍ତି, ସେମାନେ ସେମାନଙ୍କର ଲିଟରେସି ଦିଗକୁ ଦେଖନ୍ତୁ ଏବଂ ପ୍ୟାନିକ୍ ହୁଅନ୍ତୁ ନାହିଁ। ଏବଂ ଯଦିଓ ସ୍ଥିତିରେ ସୁଧାର ଆସିବା ନେଇ ଆଶା ମଧ୍ୟ ରଖାଯାଉଛି। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।